ନମସ୍କାର ଶ୍ରୋତାବନ୍ଧୁ, କରୋନା ମୁକାବିଲା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟ ସହ ମୁଁ ସସ୍ମିତା ନେପାକ। ଶ୍ରୋତାବନ୍ଧୁ, କରୋନାର ଭୟରେ ଏବେ ଭୟଭୀତ ସମସ୍ତେ, ଗୃହବନ୍ଦୀର ଜୀବନ ଭିତରେ କବଳିତ। ତେବେ ଲୋକ କେମିତି ଭାବରେ ସଚେତନ ରହୁଛନ୍ତି, କେମିତି ଭାବରେ ଲକଡାଉନର ନିୟମ ପାଳୁଛନ୍ତି, ଆଉ କ'ଣ କରୁଛନ୍ତି ଘର ଭିତରେ ରହି, କ'ଣ କରୁଛନ୍ତି କରୋନା ଯୋଦ୍ଧାମାନେ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଫୋନ୍ କରିବା ଏମିତି କେତେ ଜଣଙ୍କୁ ଆଉ ବୁଝିବା ହାଲଚାଲ। ପ୍ରଥମେ ଫୋନ୍ ଲଗେଇବା ଦେବୀ ଅର୍ଚ୍ଚନା ଦାସକୁ, ଯିଏକି ବଲାଙ୍ଗୀରର ଝିଅ ଏବଂ ବର୍ତ୍ତମାନ ପୁଣେରେ ରହିକି କାମ କରୁଛନ୍ତି। ହ୍ୟାଲୋ ଦାସ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମେ ଅଲ୍ ଇଣ୍ଡିଆ ରେଡ଼ିଓ ବଲାଙ୍ଗୀରରୁ କହୁଥିଲୁ।
ଆଜ୍ଞା।
ଆଚ୍ଛା, ଏବେ କେନେ ଅଛନ୍?
ଆମେ ଅଛେ ପୁନେରେ।
ଆଚ୍ଛା, ବୋଲେ ଏବେ ତ ଲକଡାଉନ ସମୟ ଘରେ ଥିବେ?
ହଁ, ଏ ସବୁ ତ ଘରେ, ଆଉ ଘରୁ ଏକା ଏବେ କାମ ଫାମ ବି ସବୁ ଘରୁ ହିଁ ହଉଛେ।
ମାନେ ଘରେ ଆପଣଙ୍କର ଅଫିସ କାମ ଚାଲିଛି?
ହଁ, ଅଫିସ କାମ ବନ୍ଦ ନାହିଁ ହେଇ। ଘରେ 10:30 ଖଣ୍ଡେ ବେଳରୁ ଆରମ୍ଭ ହେସି ଆଉ କାମ ଉପରେ ରହିସି 6:30 7 ବଜେ ତକ।
ଆଚ୍ଛା, ବୋଲେ ଆପଣଙ୍କର ଏରିଆରେ ଇହାଦେ କେନ୍ତା ପରିସ୍ଥିତି?
ଇଆଡ଼େ ତ ଟିକେ ଆକ୍ଚୁଆଲି ବହୁତ ମାନେ ନମ୍ବର ବହୁତ ଅଛନ୍ କରୋନା ଡିଟେକ୍ଟ ପେସେଣ୍ଟର। ତ ସେଥିଲାଗି ଇଆଡ଼େ ପୁରା ଲକଡାଉନ ବହୁତ ସିଭିୟରଲି ତାମାନେ ମାନୁଛନ୍ ଆଉ ପୋଲିସ ମାନେ ବି ବହୁତ ଷ୍ଟ୍ରିକ୍ଟଲି ତାମାନେ ଫଲୋ କରୁଛନ୍। ତ କାଲିଠାନୁ ତ ଆଉ ଗୋଟେ ଇ ଏରିଆରେ ଆହୁରି ହେଇଛି କି ଷ୍ଟ୍ରିକ୍ଟଲି କାଲି ରାତିରୁ ମାନେ ଲକଡାଉନ ସାଙ୍ଗେ କର୍ଫ୍ୟୁ ବି କରିଦେଇଛନ୍। ମାନେ ଆଗରୁ ଟିକେ ଲିବରାଲ ଥିଲେ, ସେ ଜିନିଷ ଗୁଡାକରେ ବି ଏବେ ଟାଇମ ଟାକେ ପୁରା ରେଷ୍ଟ୍ରିକ୍ଟ କରିଦେଇଛନ୍। ମାନେ ସକାଳ 10 ବଜେ ଆଗରୁ ସେ ଏମର୍ଜେନ୍ସି କାମ ବି, ମାନେ ମେଡିସିନ ଫେଡିସିନ ଏସବୁ ଜିନିଷ ବି ତମେ ଯଦି ସକାଳୁ ହିଁ ସାରିବ ବୋଲିକରି। ଲାଷ୍ଟ ଗୋଟେ ୱିକରେ ଟିକେ ଅଧିକା ନମ୍ବର୍ସ ବଢି ଯାଇଛନ୍। ବୋଲେ ଇ ଗୋଟେ ୱିକ୍ ସେମାନେ ଆଉ ଟିକେ ଷ୍ଟ୍ରିକ୍ଟଲି ସେଟାକେ ମାନୁଛନ୍।
ବେଲେ ଆପଣଙ୍କୁ ଲାଗୁଛେ ମାନେ ଏନ୍ତା ଷ୍ଟ୍ରିକ୍ଟଲି ଆମେ ଯଦି ଘରେ ରହେମା ବେଲେ ଧୀରେ ଧୀରେ କମବା?
ନିଶ୍ଚୟ କମବା। କାରଣ କି ମାନେ ଯେତେ ଆମେ ଡିଷ୍ଟାନ୍ସ ମେଣ୍ଟେନ କର୍ମା, ଆଟଲିଷ୍ଟ ସ୍ପ୍ରେଡ ତ ନାଇଁ ହୁଏ। ତ ଯେତିକି ଜଣଙ୍କୁ ହେଇସାରିଛେ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିଲେ ଓବିୟସଲି ଆଉ ଆଗକେ ନାଇଁ ବଢେ ସେ ଜିନିଷ।
ହଁ, ନିହାତି ଭାବେ। ତେବେ କୌଣସି ଜିନିଷ ଘର ଲାଗି ଯେତେବେଳେ ଦରକାର ପଡୁଛେ ସେତେବେଳେ କେନ୍ତା କରୁଛନ୍? ବାହାରକେ ବାହାରୁଛନ୍ କି କାଣା?
ଆମେ ତ ବିଲକୁଲ ନାଇଁ ବାହାରବାର ବାହାରକେ। ଇନ ଆକ୍ଚୁଆଲି ଇ ଏରିଆର ପୋଲିସ ବାଲେ ଆଉ ଯେନ୍ ସୋସାଇଟି, କୋଅପରେଟିଭ ହାଉସିଂ ସୋସାଇଟି ବାଲେ ଯେନ୍ ଅଛନ୍, ସେମାନଙ୍କର ଟିମ୍ ମାନେ ପରିବା ପତ୍ର ଏଇ ସବୁ ଜିନିଷ ତ ପୁରା ସୋସାଇଟି କେ ଗାଡି ଆସୁଛେ। ମାନେ ସୋସାଇଟି ଭିତରକେ, ଆମର ଭିତରକେ ୱିକଲି ଥରେ କି ଦୁଇଥର ଗାଡି ଆସୁଛେ। ସେନୁ ଆମେ ପୁରା ସେ ଭିତରୁ ହିଁ ପରିବା କିଣୁଛୁ। ଆଉ ଇଭିନ୍ ଗୋଟେ ଥର ATM ବି ତାମାନେ କଥା ହେଇକିରି ସେମାନେ କୋଅପରେଟିଭ ସୋସାଇଟି ବାଲେ ଇଏ କରିକିରି ATM ବି ଭେହିକିଲରେ ସୋସାଇଟି ଭିତରକେ ଆଣିଥିଲେ। ଯାହାକି ପଇସା ପତ୍ର ବି ଦରକାର ହେବା। ହଁ, ଗ୍ରୋସରୀ ଜିନିଷ ମାନେ ଆମେ ପର୍ସନାଲି ଅନଲାଇନ ମଗେଇ ଦଉଛୁ। ବୋଲେ ଅନଲାଇନ ମଗେଇଦେଲେ ସେନ ସେମାନେ ଗେଟରେ ଡେଲିଭରି କରିଦେସନ୍, ଆମେ ଗେଟରୁ ନେଇ ଆସୁଛୁ।
ତେବେ ଅନଲାଇନ ଆନବାରରେ କିଛି ଅସୁବିଧା ନାଇଁ ହୁଏ? ମାନେ ଯିଏ ଆଣିଥିବା ତାଙ୍କର ବି ତ ମାନେ ପଜିଟିଭ ହେବାର ଚାନ୍ସ ଥିବା ନା?
ହଁ, ସେଟା ବି ଚାନ୍ସ ଥିବା, ବଟ୍ ଏବେ ଯେନ୍ତା ଇନ ହଉଛେ କି ମାନେ ଟଚଲେସ୍ ଡେଲିଭରି, ମାନେ ସେମାନେ ତମର ସାମାନ ଥୋଇଦେବେ, ତୁମେ ତମର ସାମାନ ନେଇକିରି ଆସିବ, ହେନ୍ତା ବି ହଉଛେ। ଆଉ ଆମେ କଣ କରୁଛୁ, ସେ ସାମାନ ଆଣିଲା ପରେ ଗୋଟେ ସ୍ପେସିଫିକ ଏରିଆରେ ଘରର ସେ ସାମାନ କେ ସେନ ଏକା ରଖି ଦଉଛୁ ଆମେ, ମାନେ 24ରୁ 48 ଘଣ୍ଟା। ଯେନ୍ତା ଗ୍ରୋସରୀ ସାମାନ ହେନ୍ତେ ଇମିଡିଏଟଲି ଖରାପ ନାଇଁ ହୁଏ ଆଉ ସବୁ ପ୍ୟାକେଟ ହେଇକିରି ଥିସି ମୋଷ୍ଟଲି। ତ ସେ ସାମାନ କେ ଆମେ ସେଇ ଜାଗାରେ ତାମାନେ 24ରୁ 48 ଘଣ୍ଟା ରଖି ଦଉଛୁ। ତ ସେ ଭିତରେ ହୋପଫୁଲି ମାନେ ଏବେ ତକ ଯେତେ ରିସର୍ଚ୍ଚ ଷ୍ଟଡି ହେଇଛେ, ଭାଇରସ ର ପ୍ରଭାବଟା କମି ଯାଇଛି।
ହଁ ହଁ
ତ ତାରପରେ ତାପରେ ଧୁଇ ଧୁଆ ସେ ଜିନିଷ କେ ଫେର ତାପରେ କିଚେନ କେ ଆଣିକିରି ବ୍ୟବହାର କରାଯାଉଛି ଆଉ।
ଆଚ୍ଛା, ବହୁତ ଭଲ କଥା। ତେବେ ବଲାଙ୍ଗୀରରେ ବି ଆପଣଙ୍କର ରିଲେଟିଭ୍ସ ଅଛନ୍ ସମସ୍ତେ?
ହଁ।
ତ ଆଉ କେନେ ଆପଣଙ୍କର ମାନେ ଘର ଲୋକମାନେ ଅଛନ୍?
ଆମର ଭାଇ ଅଛି ଆମେରିକାରେ, ଆଉ ମୋର ଭଉଣୀ ଆଉ ମୋର ମା ସେମାନେ ରାୟପୁରରେ, ଆଉ ବାକି କାକା ଖୁଡି ମାନେ ଭୁବନେଶ୍ୱର, ବଲାଙ୍ଗୀର, ବହୁତ ସବୁଆଡେ ଅଛନ୍ ଆକ୍ଚୁଆଲି, ଅଲ ଓଭର। ହଁ।
ତେବେ ଆପଣ ତାଙ୍କର ମାନଙ୍କର ସାଙ୍ଗେ କଥା ହଉଥିବେ ନିଶ୍ଚିତ ଭାବେ, ବେଶୀ କରି ଭାଇ ଯେତେବେଳେ ଆମେରିକାରେ ଅଛେ, ମାନେ କେନ୍ତା ସେନର ପରିସ୍ଥିତି ଆଉ ଡରଟା ଲାଗ୍ସି?
ନିଶ୍ଚୟ। ଆଉ ସବୁଠାରୁ ବେଶୀ ତ ଡର ଲାଗ୍ସି କି ଆମେ ତାମାନେ ପରିବାରରୁ ଦୂରେ ଅଛୁ ନା, ତ ସେଇ ଜିନିଷଟା ସବୁଠୁ ବେଶୀ ଡର ଲାଗ୍ସି କି।
ମାନେ ପାଖେ ଥିଲେ ହୁଏତ ଯାହା ହେବା ଏକା ସାଙ୍ଗେ ଦେଖମା, ସେନ୍ତା ଟାଇପର ଗୋଟେ କନଫିଡେନ୍ସ ଆଇଛି। କିନ୍ତୁ ଯେହେତୁ ପରିବାରରୁ ଦୂରେ ରହୁଛୁ, ସବୁବେଳେ ଡରଟେ ତ ଲାଗି ରହୁଛି। କିନ୍ତୁ ଏଇଟା ଡରବାର ଟାଇମ ନୁହେଁ ସେ, ଏଇଟା ଟାଇମ ହଉଛି ମୁକାବିଲା କରବାରଟା।
ହଁ ହଁ ହଁ
ତ ସେଟା ଭାବିକରି ହିଁ ଯେତିକି ପ୍ରିକସନ ଯେନ୍ ଆଡୁ ସମସ୍ତେ ନେଇ ପାରମା, ଯେନ୍ତା ମୋର ଭାଇ ୟୁଏସ ରେ ଅଛି, ଆଉ ସେନ ତ ଏବେ ଅବସ୍ଥା ଆହୁରି ଖରାପ ଅଛି। ତ ସେମାନେ ବି ଲକଡାଉନ ରେ ଅଛନ୍। ତାଙ୍କୁ ବି ପୁଲିସ ବହୁତ ମାନେ ସପୋର୍ଟ କରୁଛନ୍, ସବୁ ଜିନିଷ ହଉଛି।
ଯାହା ବି ହଉ, ଆପଣ ଏଇ ଲକଡାଉନ ସମୟରେ ଆପଣଙ୍କର ଅଞ୍ଚଳର ତଥା ଅନ୍ୟ ଜାଗାମାନଙ୍କର ବିଷୟରେ, ଲକଡାଉନ ସମୟର ପ୍ରଭାବ ଆଉ କରୋନା ବିଷୟରେ କହିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
गांवों के सरपंचों के लिए कोरोना वायरस कोविड-19 से जुड़ी एक आवश्यक सूचना। दूसरे राज्यों और शहरों से वापस आए लोगों को कोविड-19 के बारे में ये जानकारी अवश्य दें। आपस में 1 मीटर की दूरी बनाए रखें। नाक, मुंह या आंखें अनावश्यक न छुएं। बार बार हाथ साबुन से अच्छी तरह 20 सेकंड तक धोएं। खांसते एवं छींकते समय रुमाल या कोहनी से नाक मुंह ढकें। कोविड-19 से बचाव के लिए आशा कर्मियों से सलाह लें। अधिक जानकारी के लिए अपने जिला मजिस्ट्रेट या मुख्य जिला चिकित्सा अधिकारी से संपर्क करें या भारत सरकार के हेल्पलाइन नंबर 1075 पर कॉल करें।
ଏଥର ଆମ ସହ ଫୋନ୍ ଲାଇନ୍ରେ ଯୋଗ ଦେଇଛନ୍ତି ଆମର ନିୟମିତ ଶ୍ରୋତା ଉଗ୍ରସେନ ପଟେଲ, ଟାଙ୍ଗରୁପଦରରୁ। ହ୍ୟାଲୋ, ନମସ୍କାର ଭାଇ।
ହଁ, ନମସ୍କାର।
ଆଉ କେନ୍ତା ଅଛନ୍? ଦିହ ପା କେନ୍ତା ଅଛେ?
ହଁ, ଭଲ ଅଛି ମ୍ୟାଡ଼ାମ। ଆରୁ ଯେହେତୁ ଟିକେ ଖରା ବେଲିଆ, ମାନେ ଦିନ ବେଲିଆ ବର୍ଷା ଟିକେ ହେଇଯାଉଛେ, ତ ସେଥିଲାଗି ଟିକେ ଅସୁବିଧା ହଉଛି ଚାଷୀମାନଙ୍କ ଲାଗି।
ହଁ, ଆଚ୍ଛା, ଇହାଦେ ତ ଆମର ଲକଡାଉନ ସମୟ, ଗାଁରେ କେନ୍ତା କରି ମାନୁଛନ୍ ସମସ୍ତେ?
ତ ପ୍ରାୟତଃ ଲୋକମାନେ ଯେମାନେ ଅଛନ୍, ସେମାନେ ସକାଳ ବେଲିଆ ମାନେ 7ଟା କି 8ଟା ହେଇଗଲେ ସେମାନେ ଯାଉଛନ୍, ଚାଷୀ ଲୋକମାନେ ପଳେଇ ଯାଉଛନ୍ ଚାଷ କାମକେ, କିମ୍ବା ଯାହାର ବ୍ୟବସାୟ ଅଛି ସେମାନେ କିଛି କରୁଛନ୍। ତାପରେ 10-11 ହେଇଗଲା ପରେ ଘରକେ ଚାଲି ଆସୁଛନ୍ ଆଉ ଘରେ ରହୁଛନ୍ ଆଜ୍ଞା ସେମାନେ।
ଆଚ୍ଛା, ବୋଇଲେ ଗାଁରେ ଏନ୍ତା ଦଲ ଦଲ ହେଇକରି ଗପସପ ନାଇଁ ମାରବାର୍?
ନାଇଁ ହେବା, ନାଇଁ, ସେମାନେ ନାଇଁ ହେବାର୍ ନ। ଆଉ ପ୍ରାୟତଃ କିଛି ପିଲାମାନେ ଥିଲେ ଯେମାନେ ମୋବାଇଲରେ କିଛି ଗେମ୍ ଖେଳୁଥିଲେ, ତ ସେମାନେ ବି ସତର୍କ ହେଇଗଲେନ ଆଉ ସେମାନେ ବି ନିଜେ ଘରେ ଏକା ରହୁଛନ୍ ସେମାନେ।
ଆଚ୍ଛା, ବୋଇଲେ ଗାଁରେ ସମସ୍ତଙ୍କୁ ସରକାରୀ ସୁବିଧା ମାନେ ଏବେ ଯେନ୍ଟା ଦିଆ ହଉଛି, ମିଳିଛେ?
ହଁ, ସରକାରୀ ସୁବିଧା ମିଳୁଛେ। ଆମର ଗାଁକେ ଆସିଗଲା, ଆମେ ଯେମାନଙ୍କୁ ମାନେ ଯୋଉ BPL card ଥିଲା, APL card ଥିଲା, ଯୋଉ କାର୍ଡ ପ୍ରତି ଯେନ୍ 1000 ଟଙ୍କା ଯୋଉ ଦିଆଥିଲା, ସେଟା ବି ଦିଆ ସରିଛେ ଆଉ ସୁବିଧା ମିଳୁଛେ ମ୍ୟାଡମ।
ଆଉ ଯେନ୍ ଖାଦ୍ୟ ଦିଆଯାଏସି ପଞ୍ଚାୟତ ସ୍ତରରେ, ଯେନ୍ ଘର ଘର ମାନଙ୍କୁ, ଯେନ୍ ମାନେ ରନ୍ଧାବଢ଼ା କରି ନାଇଁ ପାରବାର୍ ଇହାଦେ ଅସୁବିଧା ଟାଇମ୍ରେ, ସେମାନଙ୍କର ଘରକେ ଖାଦ୍ୟ, ରନ୍ଧା ଖାଦ୍ୟ ବି ପହଞ୍ଚେଇ ଦିଆ ହଉଛେ, ଏନ୍ତା କିଛି ଲୋକ ଅଛନ୍ ଗାଁରେ?
ମ୍ୟାଡମ, ସେଟା ତ ନାଇଁ ନ ମ୍ୟାଡମ, ଆମ ଗାଁରେ ସେଟା କିଛି ଅସୁବିଧା ନାଇଁ ହେବା। କିନ୍ତୁ ଯେମାନେ ବାହାରକେ ଯାଉଥିଲେ, ବାହାର ଯେନ୍ ଯାଇଥିଲେ, ସେମାନେ ଯେନ୍ ଫେରୁଛନ୍, ତ ସେମାନଙ୍କୁ ନେଇକିନା ଗୋଟେ ପଞ୍ଚାୟତ ରଖାଯାଉଛି ଆଉ ସେମାନଙ୍କୁ 14-15 ଦିନ ରଖାଯାଉଛି, ତାପରେ ସେମାନଙ୍କର ସୁବିଧା କରାଯାଉଛି ଆଉ ସେମାନଙ୍କୁ ଗାଁ ଫେରା ଯାଉଛି।
ଆଚ୍ଛା, ଏନ୍ତା କିଛି ଲୋକ ଫିରିଛନ୍?
ହଁ, ଫେରିଛନ୍ ମ୍ୟାଡମ, ଆମ ଗାଁରେ କିଛି ଲୋକ ଫେରିଛନ୍ ମ୍ୟାଡମ, ଦୁଇ ଜଣ ମ୍ୟାଡମ। ସେମାନେ ଆମର ଯାଇଥିଲେ, ତ୍ରିପୁରାକେ ଯାଇଥିଲେ, ସେନ କାମ କରୁଥିଲେ ମ୍ୟାଡମ।
ଆଚ୍ଛା, ଏବେ ତ ଲକଡାଉନ ସମୟରେ ଆଉ ଫିରି ନାଇଁ ପାରିଥିବେ?
ପ୍ରାୟତଃ ଯେମାନେ ରହିଯାଇଛନ୍ ସେମାନେ ଫିରି ନି ତା ବାଦ ସେମାନେ ରହୁଛନ୍। ତ ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ ଅଛି, ଯେନ୍ ପିଲାମାନେ ରହିଯାଇଛନ୍, ତ ସେମାନଙ୍କୁ କହିଲେ ବି ସେମାନେ ବି ସରକାରୀ ସବୁ ସୁବିଧା ପାଉଛନ୍, ଭଲ ଜାଗାରେ ସେମାନେ ବି ଅଛନ୍। ଏବେ ତାମିଲନାଡୁରେ ଅଛନ୍ ଆଉ ଅଧା ଗୁଜୁରାଟରେ ବି ଅଛନ୍ ଯେନ୍ ପିଲାମାନେ ଅଛନ୍, ଆଉ କିଛି ଲୋକ ହାଇଦ୍ରାବାଦରେ ବି ଅଛନ୍।
ଆଚ୍ଛା, ତାଙ୍କର ଏରିଆ ମାନେ ଇହାଦେ ସୁରକ୍ଷିତ ଅଛି?
ହଁ, ସୁରକ୍ଷିତ ଅଛି ବୋଲି କହୁଥିଲେ, କିନ୍ତୁ ସେମାନେ ବି ପାଖାପାଖି କିଛି ଲୋକ ସେମାନେ ଆକ୍ରାନ୍ତ ହୋଇଛନ୍ ବୋଲି କହୁଥିଲେ। କିନ୍ତୁ ସେମାନେ କହୁଥିଲେ କି ଆମେ ଘରେ ରହୁଛୁ, ମାସ୍କ ବାନ୍ଧିକିନା ବ୍ୟବହାର କରୁଛୁ ଆଉ ସୁବିଧା ପାଉଛୁ ବୋଲି ସେମାନେ ବି କହୁଥିଲେ।
ହଁ, ଠିକ ଅଛି। ଆଉ ଆପଣ ସବୁ ମାନୁଛନ୍ ବାହାରକେ ଗଲେ ଆଇଲେ?
ହଁ, ନିହାତି ମ୍ୟାଡମ, ଆମେ ତ ହେନୁ ଚାଷୀ ଲୋକ, ତ ପ୍ରାୟତଃ ଆମେ ଯେନ୍ତା କହିଥିଲି ଆଗରୁ କି ସକାଳୁ 6-7 ହେଲା ପରେ ଆମେ ବିଲକେ ପଳେଇ ଯାଉଛୁ ଆଉ ଯାହା କାମ କରିବା କଥା କାମ କରୁଛୁ, ଆଉ 10-11 ହେଲା ଆଉ ନେଇ ରହିବାନ, ଘରେ ଆସିକିନା ଘରେ ରହିଯାଉଛୁ ଆମେ।
ଆଚ୍ଛା, ଚାଷବାସ ଠିକ ହେଇଛି ଗାଁରେ?
ହଁ, ଚାଷବାସ ଠିକ ହେଇଛି ମ୍ୟାଡମ।
କାଣା ବେଶୀ ଚାଷ ହେଇଛି ଗାଁରେ?
ପ୍ରାୟତଃ ଇହାନ ଖରା ମାସ ମ୍ୟାଡମ, ଯାହାର କୂଅ ଅଛି କିମ୍ବା ପାଣିର ସୁବିଧା ଅଛି, ଟମାଟର ହେସି। ଯେନ୍ ମୁଗ କରିଥିଲେ ମୁଗ ବି ଅମଳ ହେଇଗଲାନ। ଆଉ ତରବୁଜ ଛାନ ଛାନ ହେସି ଏନ୍ତା, କିନ୍ତୁ ଅଧିକାଂଶ ତରବୁଜ ନେଇ। ତ ପ୍ରାୟତଃ ଆମର ଇନ ପାତଲଘଣ୍ଟା, ଟମାଟର ଯେନ୍ ଆମର ରହୁଛେ, ତା ସହିତ ଆମର ଯେନ୍ ମିର୍ଚା ଲଙ୍କା ରହୁଛେ, ଏଇଟା ପ୍ରାୟ ଅଧିକା ହେସି ଏଇ ଟାଇମରେ।
ଯେ ଭାଇ, ଇହାଦେ ତ ଲକଡାଉନ ଟାଇମ, ଭଲସେ ବିକ୍ରି ବଟା ହଉଛେ ତ?
ହଁ ମ୍ୟାଡମ, ବିକ୍ରି ବଟା ହଉଛେ, ଆଉ ଯେନ୍ ମାନେ ବେପାରୀ ମାନେ ଟିକେ ସକାଳୁ ଜଲ୍ଦି ପଳେଇ ଯାଉଛନ୍, ଉଠିକିନା ବି ପଳେଇ ଯାଉଛନ୍ ଆଉ ଟିକେ ଜଲ୍ଦି ବିକିକିନା ପଳେଇ ଆସୁଛନ୍।
ଆଚ୍ଛା, ଠିକ ଅଛି। ଯାହା ବି ହଉ, ପରିସ୍ଥିତି ଭଲ ହଉ ବୋଲି ଆମେ ଆଶା କର୍ମା ଆଉ ଟିକେ।
ନିହାତି।
ଆଉ ଆଗାମୀ ସମୟରେ ଆପଣଙ୍କର ଘରର ସମସ୍ତେ ସୁସ୍ଥ ରହୁ, ଏଇ କାମନା କରୁଛୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
तेरे चेहरे से।
तेरे चेहरे से नजर नहीं हटती, नजारे हम क्या देखें, नजारे हम क्या देखें।
तुझे मिल के भी, तुझे मिल के भी प्यास नहीं घटती, नजारे हम क्या देखें, नजारे हम क्या देखें। पिघले बदन तेरी तपती निगाहों से,
शोलों की आंच आए बर्फीली राहों से।
ला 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 ला, पिघले बदन तेरी तपती निगाहों से,
शोलों की आंच आए बर्फीली राहों से। लगे कदमों से, लगे कदमों से आग लिपटती, नजारे हम क्या देखें, नजारे हम क्या देखें।
तुझे मिल के भी, तुझे मिल के भी प्यास नहीं घटती, नजारे हम क्या देखें, नजारे हम क्या देखें।
ଏଥର ଫୋନ୍ କରିବା ବଲାଙ୍ଗୀର ଜଣେ ସୁଗୃହିଣୀ ସରିତା ବଡ଼ପଣ୍ଡାଙ୍କୁ। ଲକଡାଉନ ସମୟ ତାଙ୍କ ପାଇଁ କେମିତି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ମ୍ୟାଡ଼ାମ, ଆପଣଙ୍କର ଦେହ ପାହା କେନ୍ତା ଅଛେ?
ଭଲ ଅଛି।
ଆଉ ଘର ସମସ୍ତେ ଭଲ ଅଛନ୍?
ହଁ, ସମସ୍ତେ ଭଲ।
ଇହାଦେ ତ ମାସେ ପାଖାପାଖି ହେଇଯିବା ଆମର ଲକଡାଉନ ସମୟ। ବେଲେ କେନ୍ତା କରି ବିତୁଛେ ସମୟ?
ବହି ପଢ଼ିକରି ଆଉ ବଗିଚାରେ କାମ, ଗେମ୍।
ବେଲେ କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛି, ହେଲେ ବି ଟେନସନ ଲାଗୁଛି, ସବୁ ବହୁତ ସତର୍କ ରହିବାକେ ପଡୁଛି। ବାହାରେ ତ ଯିବାର ନାହିଁ ଆମେ ବେଶୀ। ଅତି ଜରୁରୀ ନ ପଡ଼ିଲେ, ନହେଲେ ରାସ୍ତାରେ ଆସୁଛନ୍ ଯେନ୍ ପରିବା ବିକିବାର ଲାଗି, ତାଙ୍କର ନୁ ରଖି ପକଉଛୁଁ। ରୋଡରେ ଆନୁଛନ୍ ଗଲିରେ ଯେନ୍।
ହଁ।
ଆଉ କିରାନା ଷ୍ଟୋରର ସାମାନ ତ ହୋମ ଡେଲିଭରି ବି ହଉଛି। ହେଲେ ଆମେ ନାଇଁ ଯିବାର, ବାହାର ଆଡେ ଗଲେ ବହୁତ ସତର୍କରେ ରହୁଛୁ, ମାସ୍କ ଲଗେଇକରି ଏମର୍ଜେନ୍ସିରେ ଯାଉଛୁ। ହାତ ହାତ ଧୋଇକରି।
ହଁ, ଯେତେବେଳେ ଘରକେ ଆସୁଛନ୍ ଭଲସେ ହାତ ସଫା କରୁଛନ୍।
ହଁ, ହାତ ସଫା କରୁଛୁ।
ହଁ, ଆଉ ଯେତେବେଳେ ଆପଣ ପରିବା ବାଲା ମାନଙ୍କନୁ ପରିବା ରଖସନ୍ ବୋଲିକରି କହୁଛନ୍?
ଗୋଟେ ଦିନ ତ ରଖିଦେସୁଁ ପରିବା, ଆର ଦିନ ତାକେ ବିନା ଛୁଇଁକରି ରଖିଦେସୁଁ, ନହେଲେ ଯଦି ଦରକାର ପଡିଲା ହଳଦୀ ପାଣିରେ ଧୋଇକରି ଟିକେ ଖରାରେ ରଖିଦେଉଛୁ ଆଉ ୟୁଜ କରୁଛୁ।
ଆଉ ଏବେ ସମସ୍ତେ କହୁଛନ୍ ଯେ ଘରର ସମସ୍ତଙ୍କର ଇମ୍ୟୁନିଟିକେ ଟିକେ ଷ୍ଟ୍ରଙ୍ଗ କରବାର କଥା, ଆମର ରୋଗ ପ୍ରତିରୋଧକ ଶକ୍ତି।
ଇମ୍ୟୁନିଟି ଷ୍ଟ୍ରଙ୍ଗ ଲାଗି ଗୁଲଚି ଯେନ୍ ଗିଲୋଇ ରାମଦେବ ବାବା କହେସନ୍, ତାର କାଢା ବନେଇକରି ପିଉଛୁଁ, ରାତିରେ ହଳଦୀ ବାଲା ଦୁଧ।
ହଁ। ଆଚ୍ଛା, ଆଉ କିଏ କିଏ ଅଛନ୍ ଆପଣଙ୍କର ଘରେ?
ମୋର ଦିଟା ପୁଅ ଆଉ ମୋ ହଜବେଣ୍ଡ ଆଉ ମୁଁ। ବାବୁ ବୁର୍ଲାରେ ପଢୁଥିଲା, ହଷ୍ଟେଲରେ ଥିଲା, ସେ ଏବେ ଘରେ ଅଛି ବଡ ବାବୁ, ଆଉ ସାନଟା ଘରେ ରହୁଥିଲା।
ପିଲାମାନେ କେନ୍ତା ସମୟ ବିତଉଛନ୍?
ପିଲାମାନେ ସବୁ ଗେମ୍ ଖେଲୁଛନ୍, ପଢା ତାଙ୍କର କରୁଛନ୍, ଅନଲାଇନରେ ପଢା ହଉଛି ଏବେ, ଆଉ ସେ ଟିଭି ଟୁଭା ଦେଖିକରି।
ଆଚ୍ଛା ଆଚ୍ଛା, ଠିକ୍ ଅଛେ। ଆଉ ଗୋଟେ କଥା ଆମେ କହିମୁ ଯେ ଇ ସମୟରେ ଯେତେବେଳେ କି ସବୁଆଡ଼େ ବନ୍ଦ, ଲକଡାଉନ ହେଇଯାଇଛେ, ବାହାରେ ପୁରା ସବୁଆଡ଼େ ସୁନସାନ ହେଇଯାଇଛେ, ତ ବାହାରେ ଯେନ୍ ଜୀବଜନ୍ତୁ ମାନେ ବୁଲୁଛନ୍ ତାଙ୍କୁ ବି ଖାଇବାର ଟିକେ ଅଭାବ ହେଇଯାଉଛେ, ସେମାନଙ୍କୁ କିଛି ଦେବାର ବ୍ୟବସ୍ଥା ଆପଣଙ୍କର ତରଫରୁ କିଛି କରୁଛନ୍?
ହଁ, ଆମେ ତ ସବୁଦିନ ଦେଖୁଁ ଗାଈ ବାହାରେ ବୁଲା ଗାଈ ଆଉ କୁକୁର ମାନଙ୍କୁ। ଏବେ ଟିକେ ଆଉ ଟିକେ ଯେନ୍ ବେଶୀ ଦଉଛୁ। ରୋଡରେ ଯାହା ଯାହା ଥିବେ ତାଙ୍କୁ ସବୁ ସମସ୍ତେ ଆମର ଯେତେ ବି ପଡାରେ ଅଛନ୍ ସମସ୍ତେ ଦେଖନ୍।
ଆଚ୍ଛା ଆଚ୍ଛା।
ଗାଈକେ ଆଉ କୁକୁର ମାନଙ୍କୁ।
ଆଚ୍ଛା, ବହୁତ ଭଲ କଥା ମ୍ୟାଡ଼ାମ। ଆପଣ ସୁସ୍ଥ ରହୁନ୍ ଆଗାମୀ ସମୟରେ ବି, ଏତିକି କାମନା କରମୁ ଆମର ଅନୁଷ୍ଠାନ ତରଫରୁ। ଧନ୍ୟବାଦ।
Thank you madam.
ନମସ୍କାର, ମୁଁ ଡକ୍ଟର ମଞ୍ଜୁବାଳା ପଣ୍ଡା, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ବଲାଙ୍ଗୀର। ଆପଣମାନଙ୍କୁ ମୋର ଏକ ବିନମ୍ର ନିବେଦନ ରହିବ। କୋଭିଡ-19 ଦ୍ୱାରା ସମଗ୍ର ବିଶ୍ୱ ଆକ୍ରାନ୍ତ।
ଏ ମହାମାରୀ ବିପକ୍ଷରେ ଆମର ସଂଗ୍ରାମ ଅବିରତ ଜାରି ରହିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଭୟଭୀତ ଅଥବା ଆତଙ୍କିତ ହେଇ ବିନା କୌଣସି ଡାକ୍ତରୀ ପରାମର୍ଶରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଖାଇବେ ନାହିଁ। ପୁଣି ଥରେ କହି ରଖୁଛି, ବିନା କୌଣସି ଡାକ୍ତରୀ ପରାମର୍ଶରେ ଆପଣ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବଟିକା ଆଦୌ ଖାଇବେ ନାହିଁ। ଏହି ବଟିକାର ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟର ପ୍ରଭୂତ କ୍ଷତି କରିପାରେ। ଘରେ ରହନ୍ତୁ, ସଚେତନ ରହନ୍ତୁ ଏବଂ ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।
ଏଥର ଫୋନ୍ କରିବା ବଲାଙ୍ଗୀରର ପ୍ରେମଜିତ କୁମାରଙ୍କୁ, ଯିଏକି ଗୋଟେ ଟେଣ୍ଟ ହାଉସ୍ ଦେଇଛନ୍ତି ଏବଂ ବର୍ତ୍ତମାନ ତ ଟେଣ୍ଟ ହାଉସ୍ ବନ୍ଦ ଅଛି। ଏଇ ସମୟରେ ସେ କ'ଣ ସବୁ କରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଏବେ କେନ୍ତା ଅଛନ୍?
ଏବେ ଠିକ ଅଛେ ସାର୍।
ଆଚ୍ଛା, ଆପଣଙ୍କ ଟେଣ୍ଟ ହାଉସ୍ ତ ଏବେ ବନ୍ଦ ଥିବା?
ହଁ ଆଜ୍ଞା, ଏବେ ବନ୍ଦ ଅଛି।
ବେଲେ ଏବେ ଲକଡାଉନ ସମୟରେ ଆପଣ କାଣା କାଣା କରୁଛନ୍?
ଏବେ ଲକଡାଉନ ସମୟରେ ଆମେ ଆମର ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲ ଯେନ୍ ଆମର ମେଡିକାଲ କଲେଜ, ସେଟା ଯେନ୍ ଆମର ପେସେଣ୍ଟ ମାନଙ୍କର ଯେନ୍ ଆଟେଣ୍ଡାଣ୍ଟ ମାନଙ୍କ ଅଛନ୍, ସେମାନଙ୍କର ଲାଗି ଖାଇବାର ବ୍ୟବସ୍ଥା କରି କରି ସବୁଦିନ ଦ୍ୱିପହର ବେଲା ନିଆ ହଉଛି, ସେମାନଙ୍କୁ ଆର୍ ଖାଦ୍ୟ ବ୍ୟବସ୍ଥା ଦିଆ ହଉଛି।
ଆଚ୍ଛା, କେତେ ଦିନ ହେଲାନ ଏଇଟା କରୁଛନ୍ ଆପଣ?
ଏଇଟା ଆମରଟା 22-23 ଦିନ ହେଇଗଲାନ।
ଆଚ୍ଛା, ଲକଡାଉନ ଆରମ୍ଭରୁ ଆପଣ କଲେ ନା?
ଆଜ୍ଞା।
ଆଚ୍ଛା, କେନ୍ତା କରି ଭାବଲେ ଆପଣ ଯେ ଏମାନଙ୍କୁ ମାନେ ଖାଦ୍ୟ ଦେବାର କଥା ଆମେ ବୋଲିକରି, ଆପଣଙ୍କର ମୁଡ଼କେ କେନ୍ତା କରି ଆସଲା ଭାବନା?
ଆକ୍ଚୁଆଲି ଦିନେ ଆମେ ସନ୍ଧ୍ୟାରେ ଯାଇଥିଲୁ, ସନ୍ଧ୍ୟାରେ ହେନ୍ତା ଗୋଟେ ଆମ ଆଉ ଗୋଟେ ଗ୍ରୁପ ଅଛନ୍, ସେମାନେ ଦଉଥିଲେ। ତ ସେମାନଙ୍କୁ ମୁଁ ପଚରାଲି ଯେ ଦିନ ବେଲା ଖାନା ପିନା ଆପଣ ମାନେ କେନ୍ତା କରସନ୍ ବୋଲେ, ସେମାନେ ବୋଲେ ଦିନ ବେଲା ଆମେ ଆଜ୍ଞା କେନା ପାଇଲା ଖାଇସୁଁ, ନା ତ ନେଇ ପାଉ ବୋଲିକରି କହିଲେ। ତାପରେ ଯେନ୍ ଦୁକାନ ବଜାର ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ତାପରେ ସେଥିଲାଗି ଚିନ୍ତା କଲୁ ସେମାନଙ୍କ ଲାଗି, ଆଉ ପିଲା ଆମେ କେତେଟା ମିଶିକରି କିଛି କିଛି କଲେକ୍ସନ କରି କରି ସେମାନଙ୍କର ଦ୍ୱିପହର ଖାଇବାର ବ୍ୟବସ୍ଥା ତାହେଲେ ଠିକ ଅଛି ଆମେ କରମୁ ବୋଲିକରି ସେଦିନ ଆମେ ଏଟା ବ୍ୟବସ୍ଥା କଲୁ।
ବେଲେ ଦିନର ଖାନାଟା ଆପଣ ଦେସନ୍?
ଆଜ୍ଞା।
କେତେ ଲୋକ ଲାଗି ଦେସନ୍ ଆପଣ?
ଆମେ ହାରାହୁରି 350ରୁ 420 ଖଣ୍ଡେ ଲୋକ ହେଇଯାଏସନ୍।
ଆଚ୍ଛା, ରନ୍ଧା ରନ୍ଧି କିଏ କରସନ୍?
ରନ୍ଧା ରନ୍ଧି ଅଛନ୍, ପିଲାମାନେ ଅଛନ୍, ଆମର ଯେନ୍ ଦୁକାନ ଯେନ୍ ୱାର୍କର ମାନେ ଅଛନ୍, କେତେଟା ଥିଲେ, ସେମାନେ ରନ୍ଧା ବଢା ଲାଗି ସାହାଯ୍ୟ କରସନ୍। ଏଇଟା ରନ୍ଧା ବଢା ଆମର ଶାନ୍ତିପଡ଼ା କଲ୍ୟାଣ ମଣ୍ଡପର ବ୍ୟାକ୍ ସାଇଡ୍।
ଆପଣ ଟୋଟାଲ କେତେ ଜଣ ଲାଗିଛନ୍ ଏ କାମେ?
ଆମେ ଟୋଟାଲ ଦିନେ ତ 15ରୁ 20 ଜଣ ଭିତରେ ଅଛୁ।
ବେଲେ ଆପଣ ଯେତେବେଳେ ରନ୍ଧା ରନ୍ଧି କରୁଛନ୍, ଇ ଲକଡାଉନର ନିୟମ ମାନସନ୍?
ଆଜ୍ଞା, ଆମେ ସମସ୍ତେ ମାସ୍କ ଲଗାସୁଁ, ସାନିଟାଇଜର ବି ୟୁଜ କରସୁଁ। ତାପରେ ଖାନା ଦେଇ ଗଲା ବେଲେ ଆମେ ସେନେ ବି ଗ୍ଲୋଭ୍ସ ୟୁଜ କରସୁଁ, ମାସ୍କ ଲଗାସୁଁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ କରାସୁଁ, ଆଉ ସାନିଟାଇଜର ଦେଇକରି ତାପରେ ଖୋଲି ଦେଇକରି ସେମାନକେ ଖାନା ଦିଆଯାଏ। ସମସ୍ତଙ୍କୁ ସତର୍କ କରାସୁଁ ଯେ ଆପଣ ମାନେ ଡିଷ୍ଟାନ୍ସ ମେଣ୍ଟେନ କରୁନ୍, ମାସ୍କ ୟୁଜ କରୁନ୍, ସାନିଟାଇଜର ନା ଆପଣଙ୍କର ହାତ ଇଟା କରୁନ୍, ଆଉ ତାପରେ ଆପଣ ଏଟା ଖାନା ଆସିକରି ଖାଉନ୍ ବୋଲିକରି ସେମାନଙ୍କୁ ଆମେ କୁହାଯାଏ।
ଆଚ୍ଛା, ଇଥିରୁ ଆପଣଙ୍କୁ ସାହାଯ୍ୟ କିଏ କରସନ୍? ଇ ସବୁ ଜିନିଷରେ ତ ବହୁତ ଖର୍ଚ୍ଚ ହଉଥିବା, ଡେଲି ଦଉଛନ୍ ଆପଣ, 23-24 ଦିନ ହେଲାନ ଦଉଛନ୍ ବେଲେ ଖର୍ଚ୍ଚ ତ ବହୁତ ହଉଥିବା, ପଇସାଟା କେନ୍ ଆଡୁ ଆନସନ୍?
ନାଇଁ, ପହଲା ତ ଏଇଟା ଆମେ ପହଲା ଷ୍ଟାର୍ଟିଂ ଯେତେବେଳେ କଲୁ, ଆମେ ନିଜର ଓନ୍ ପକେଟ ଦ୍ୱାରା ଷ୍ଟାର୍ଟିଂ କଲୁ। ତାପରେ କିଛି ବଦାନ୍ୟ ବ୍ୟକ୍ତି ମାନେ ଅଛନ୍, ଯେମାନେ କି ଏଇ ଜିନିଷ ମାନକେ ଦେଖିକରି ସେମାନେ କିଛି କିଛି ସାହାଯ୍ୟ କରସନ୍, ଯଦ୍ୱାରା କି କାମ ମାନେ ଆରାମସେ
ହେଇଯାଉଛି ଇହାଦେ।
ଆଜ୍ଞା।
ଆଚ୍ଛା, ବେଲେ ଲକଡାଉନ ଯେତେ ଦିନ ତକ ଥିବା ଆପଣ ଦେମୁ ବୋଲିକରି ଭାବିଛନ୍?
ଆଜ୍ଞା।
ଏଇଟା ତ ଆପଣଙ୍କର କିଛି ଟାଇମରେ ଏଇଟା ସରିଯାଉଥିବା, ନାଇଁ କେଁ?
ହଁ, ଆମେ ସେମିତି 11:45 ତକ ପହଞ୍ଚି ଯାଏସୁଁ। 11:45ରୁ ଆମେ ପାଖାପାଖି 1 ବଜେ ତକ ଖାନା ପିନା ସମସ୍ତଙ୍କୁ ଦେଇକରି 1 ବଜେ ପରେ ରିଟର୍ନ କରସୁ। ତାପରେ ଘରକେ ଆସିକରି ଆମେ ତାପରେ ଫେର ନିଜେ ଗଧା ବୁଡ଼ା କରିକି ହାତ ଧୋଇ ଧୁଆ କରି ସଫା କରି କରି ତାପରେ ନିଜେ ଖାନା ପିନା କରି କରି ଟିକେ ରେଷ୍ଟ କରସୁଁ। ରେଷ୍ଟ କରସୁଁ ସନ୍ଧ୍ୟାନେ, ତାପରେ ସନ୍ଧ୍ୟାନେ ଏମିତି ଫ୍ୟାମିଲି ସାଙ୍ଗେ ମେଣ୍ଟେନ ହେଇଯାଏସି ଆଉ।
ଆଚ୍ଛା, ଲକଡାଉନ ତ କେବେ କୌଣସି ଜାଗାରେ ଏତେ ମାତ୍ରାରେ ନାହିଁ ଥାଇ। ଷ୍ଟ୍ରାଇକ୍ ହେଇଥିଲା ଗୋଟେ ଗୋଟେ ଦିନ ଲାଗି, କେବେ କେନ୍ତା ଷ୍ଟ୍ରାଇକ୍ ହେଇଥିଲା, କିନ୍ତୁ ଏବେ ଲକଡାଉନ ମାନେ ବିଶ୍ୱର ଅନେକ ସ୍ଥାନ ଏନ୍ତା ପୁରା ମାସ ମାସ ଧରିକରି ବନ୍ଦ ହେଇଯାଉଛି। ବୋଲେ ଇ ସମୟଟା ସମସ୍ତଙ୍କ ଲାଗି କଷ୍ଟକର ନିଶ୍ଚିତ ଭାବେ। ଆପଣଙ୍କୁ କେନ୍ତା ଲାଗୁଛେ?
ନାଇଁ, ଏଇଟା ତ ନିଶ୍ଚିତ ଭାବରେ କଷ୍ଟକର, ଯେହେତୁ ଆମକୁ ବି ବେଶୀ କଷ୍ଟ ଲାଗୁଛି। କାଁ କରି ହଉଛି ଟେଣ୍ଟ ହାଉସ ବିଜନେସ, ଆଉ ଏଇଟା ହଉଛି ଆମର ସିଜନ ଟାଇମ। ଏଇଟା ବାହାଘର ସିଜନ ଟାଇମ, ଆଉ ଏଇଟା ଟୋଟାଲ ଆମର ବିଜନେସ ଏକା ଟୋଟାଲ ଢପ୍ ହେଇଯାଇଛି। ଆମର ଯେନ୍ ବ୍ୟବସାୟ ଏକା ନାଇଁ ଚଲବାର, ଆଉ ଯଦ୍ୱାରା ଆମର ଯେନ୍ ପିଲାମାନେ ବି କାମ କରୁଥିଲେ, ସେମାନେ ବି ସମସ୍ତେ ଯେନ୍ ବସି ରହିଛନ୍।
ଆଚ୍ଛା।
ତ ନିଶ୍ଚିତ ଭାବରେ ଆମକୁ ବି ଖରାପ ଲାଗୁଛେ, କିନ୍ତୁ କାଁ କର୍ମା, ଯଦି ମହାମାରୀ କି ଯଦି ନିଜକେ ସୁରକ୍ଷା କର୍ମା ବୋଲେ ସରକାରଙ୍କର ସବୁ ନିୟମ କେ ମାନବାକେ ପଡବା।
ହଁ, ବୋଇଲେ ଯାଇ ଆଗକେ ସୁରକ୍ଷିତ ରହିପାରମା।
ଆଜ୍ଞା, ହଁ।
ତେବେ ଆପଣଙ୍କର ଯେନ୍ ଟେଣ୍ଟ ହାଉସରେ ଲୋକମାନେ କାମ କରୁଛନ୍, ସେମାନଙ୍କର ଭରଣ ପୋଷଣ ତ ପୁରା ବନ୍ଦ ହେଇଯାଇଥିବା, ଆପଣ କିଛିଟା ସାହାଯ୍ୟ କରିଛନ୍ ଯେତେବେଳେ?
ହଁ, ସେମାନଙ୍କୁ ଦିଆ ହଉଛି ସାହାଯ୍ୟ। ହଁ, ମଝିରେ ମଝିରେ ସେମାନେ ଚଲବାର୍ ଲାଗି ପଇସା ମାନେ ଦିଆ ହେଉଛି।
ଆଚ୍ଛା, ବେଲେ ଯେତେବେଲେ ଲକଡାଉନ ଖୁଲବା ଆଉ ସେମାନେ ଆସବେ, ଆପଣ ସେମାନଙ୍କର ଭିତରୁ କାହାକେ ବାହାର କରମୁ ବୋଲି ଭାବିଛନ୍ କି କାଣା ହେନ୍ତା?
ନାଇଁ, ହେନ୍ତା ତ ଆମେ କାହାକେ ବାହାର କରିବୁ ବୋଲି ନାଇଁ ଭାବବାର୍, ଯେହେତୁ ସେମାନେ ଆମର ପରିବାର ହେ, ଆମର ଯେହେତୁ ଦୁକାନରେ କାମ କରୁଛନ୍।
ହଁ ହଁ
ଆମର ବ୍ୟବସାୟକେ ସେମାନେ ବି ଆଗକେ ବଢାବାର ଲାଗି ତାଙ୍କର ପୂର୍ଣ୍ଣ ହାତ ଅଛି। ତ ଏନ୍ତା ସମୟ ନେ ଆମେ ବି ତାଙ୍କର ହାତ ଛାଡି ପାରୁନ, ଆମେ ବି ତାଙ୍କର ସହାୟତା ରହିକରି ତାଙ୍କୁ କିଛି ନା କିଛି ସାହାଯ୍ୟ କରମୁ ଆର୍ ତାଙ୍କୁ ମଧ୍ୟ କାମ ଦେବାର ଲାଗି ଚେଷ୍ଟା କରମୁ।
ବହୁତ ବଢିଆ କଥା କହିଲେ। ତେବେ ଆପଣଙ୍କର ଘରେ ଆପଣଙ୍କର ସ୍ତ୍ରୀ ପିଲା ଥିବେ?
ସ୍ତ୍ରୀ ଅଛନ୍, ମୋ ମା ଅଛନ୍, ଆଉ ମୋ ଦୁଇଟା ପୁଅ ଅଛନ୍। ଆମ ପାଞ୍ଚ ଭାଇ, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି।
ହଁ, ବେଲେ ବହୁତ ଛୁଆ ମାନେ ବି ଥିବେ, ସମସ୍ତଙ୍କର ଇହାଦେ ଲକଡାଉନ ଟାଇମ୍, କେହି ବାହାରକେ ବାହାରି ନାଇଁ ପାରୁଥିବେ, ବେଲେ ସେମାନଙ୍କର କିଛି କମ୍ପ୍ଲେନ୍ ନାଇଁ ଆସେ?
ନାଇଁ, ସମସ୍ତେ ତ ଘରେ ଅଛନ୍ତି, ସବୁ ପଢାପଢି କରୁଛନ୍ତି କି।
ହଁ ହଁ ହଁ
ବାହାରକେ କେହି ନାଇଁ ବାହାରବାର, ଟିଭି ଦେଖୁଛନ୍, ତାପରେ ଏବେ ଯେନ୍ ପିରିୟଡ ମାନେ ଅଛି, ବାକି ଟାଇମ ମାନକେ ପଢାପଢି କରୁଛନ୍।
ହୁଁ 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 ଠିକ ଅଛି ଭାଇ, ଆପଣ ବହୁତ ବଢ଼ିଆ କାମରେ ଲାଗିଛନ୍। ଯଦି ବି ନିଜର ବ୍ୟବସାୟ ପୁରା ବନ୍ଦ ହେଇଯାଇଛେ, ତଥାପି ବି ମାନେ ଯେନ୍ମାନଙ୍କୁ ସାହାଯ୍ୟ ଦରକାର ସେମାନଙ୍କର ସାହାଯ୍ୟରେ ଆପଣ ଲାଗିଛନ୍। ବହୁତ ବହୁତ ଭଲ କଥା। ଏନ୍ତା କାମରେ ଆଗକେ ବି ଲାଗୁନ୍, ଭଗବାନ ଆପଣଙ୍କୁ ସହାୟ ହଉନ୍ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ବି ସବୁବେଳେ ଠିକ୍ ରହୁ, ଆପଣଙ୍କର ପରିବାରର ସମସ୍ତେ ଠିକ୍ ରହୁନ୍, ଏଇ କାମନା କର୍ମ ଆମର ଅନୁଷ୍ଠାନ ତରଫରୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ ସାର୍।
ବର୍ତ୍ତମାନ ଫୋନ୍ ଲଗେଇବା ଦୀପ୍ତି ନାଗକୁ, ଯିଏକି ବଲାଙ୍ଗୀରର ବାସିନ୍ଦା। ଏବେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ରିଏଟିଭ୍ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭାବରେ କାମ କରୁଛନ୍ତି।
ହ୍ୟାଲୋ।
ଦୀପ୍ତି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆକାଶବାଣୀ ବଲାଙ୍ଗୀରରୁ ଆମେ କହୁଛୁ।
ଆରେ ଆରେ ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ କେନ୍ତା ଅଛନ୍?
ବିଲକୁଲ ଠିକ, ଆପଣ କେନ୍ତା ଅଛନ୍?
ଆମେ ବି ବହୁତ ଭଲ ଅଛୁ। ଯଦି ବି ଗୋଟେ ଭୟ ଇହାଦେ ଅଛେ, ତଥାପି ନିଜକୁ ସୁରକ୍ଷିତ ରଖବାକେ ପଡୁଛେ। ତେବେ ଆପଣ ଏବେ କେନେ ଅଛନ୍? ବଲାଙ୍ଗୀରରେ ଅଛନ୍ କି ବାହାରେ ଅଛନ୍?
ମୁଇଁ ଆକ୍ଚୁଆଲି ଭୁବନେଶ୍ୱରରେ ଅଛେ। ମୋର ବଲାଙ୍ଗୀର ଯିବାର ଥିଲା, ବଟ୍ ଲକଡାଉନ ଲାଗି ମୁଇଁ ନାଇଁ ଯାଇପାରି, ମୁଇଁ ଏନେକା ଷ୍ଟକ୍ ହେଇକି ରହିଯାଇଛେ।
ଆଚ୍ଛା, ଏବେ ତ ଆପଣଙ୍କର ମାନେ କାମ ବନ୍ଦ ଥିବା ଫିଲ୍ମ ଇଣ୍ଡଷ୍ଟ୍ରିର?
ଅବି ଫିଲହାଲ କିଛି ନାଇଁ ଚାଲବାର। ଅବି କୋଭିଡ-19 ର ଲାଗି ତ ଲକଡାଉନ ଚାଲିଛେ। ଯେତେ ଦିନ ଲକଡାଉନ ରହିବା, ଇଭେନ ଲକଡାଉନ ପରେ ବି କାଫି ଦିନ ତକ ଏଟା ଟିକେ ବନ୍ଦ ରହିବା ଚାନ୍ସେସ୍ ଅଛି।
ହଁ, ବେଲେ କାଣା କରୁଛନ୍ ଆପଣ ପୁରା ଟାଇମ୍ ଘରେ?
ମୁଇଁ ଆକ୍ଚୁଆଲି ମୋର ଟାଇମ କେ କାଫି ଭଲସେ ୟୁଟିଲାଇଜ କରୁଛେ, କାହିଁଲେ ଯେ କି ତାର ଆଗରୁ ଲାଇଫ ଏତେ ବିଜି ରହି ଯାଉଥିଲା କି ନିଜର ଲାଗି ଟାଇମ ହିଁ ନେଇ ଥାଇ। ତ ଏବେ ଯେନ୍ ଦିନୁ ଲକଡାଉନ ହେଇଛେ, ଷ୍ଟାର୍ଟିଂ ରେ ଟିକେ ଥିଲା କି ଏରେ ବାବା, ଏଇଟା କାଣା ହେଇଗଲା, ବାହାରକେ ନେଇ ଯାଇ ପାରବାର, ସେ ମନିର ବି ଥିସି ନା କି ପଇସା ଆଉ ଅବି ତ ପ୍ରୋଜେକ୍ଟ ନେଇ ଚାଲବାର, କେନ୍ତା କରବା। ତ ସେ ସବୁ ଜିନିଷ ଟିକେ ଟେନସନ ଦେଇଥିଲା, ବଟ୍ ଟିକେ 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 ଧୀରେ ଧୀରେ କରି ଏବେ ପୁରା ଏନ୍ତା ଅଛେ କି ହଁ, ଲକଡାଉନ ପରେ ମାନେ ଲାଇଫ ଟିକେ ଆଉ ହେକ୍ଟିକ ହେଇଯିବା, ହେଟା କେନ୍ତା କରି ହ୍ୟାଣ୍ଡଲ କରମା। ଅବି ତ ପୁରା ମୁଇଁ ଟାଇମ ସାଙ୍ଗେ ପୁରା ନିଜକେ ମିକ୍ସ କରିଦେଇଛେ। ବଢିଆ ଯାଉଛେ ସବୁ କିଛି।
ବେଲେ କାଣା କାଣା କରୁଛନ୍ ଘରେ ରହିକରି?
ବେସିକାଲି ମୁଇଁ ତ ଇନେ ଏକଲା ଅଛେ। ମୋର ଦୁଇଟା ଡଗ୍ ଅଛନ୍, ମୁଇଁ ତାଙ୍କର ସାଙ୍ଗେ ବେଶୀ ଟାଇମ ଖେଲୁଥିସି। ଆଉ ବୁକ୍ସ ହେଇଗଲା, ରାଇଟିଂ ଷ୍ଟୋରିଜ, କିଛି ବି କ୍ରିଏଟିଭ ଯେନ୍ଟା କି ଆଗକେ ଚାଲିକରି, ଯେନ୍ତା ଆମେ ମୋଷ୍ଟ ଅଫ the time ଆଗରୁ ଏନ୍ତା ହୁଏ କି କାମର ଲାଗି ଆମେ ବେସିକ ଆମର ପଢାଇ କେ ଟିକେ ଆମେ ଯେନ୍ କରସୁଁ, ଟିକେ ରିହର୍ସ କରସୁଁ କି ଟିକେ ଦେଖସୁଁ କି ଆମେ ଆଉ କେନ୍ତା କରି ଭଲସେ ଇମ୍ପ୍ଲିମେଣ୍ଟ କରିପାରମା, କିଛି ନୂଆ କେନ୍ତା ଶିଖି ପାରମା। ତ ମୁଇଁ ଅବି ସେଥିରେ ଏକା ଲାଗିଛେ, ତ ବହୁତ ବଢିଆ ଲାଗୁଛେ କି ହଁ, ଅବି ମୋର ପାଖେ ଏତେ ଟାଇମ ଅଛି କି ମୁଇଁ ଆଉ ଟିକେ ଶିଖି ପାରୁଛେ। ଆଗେ ଚଢିକରି ମାନେ ଯେନ୍ ମୋର ଟାଇମ ଆସବା, ସେଥିରେ ମୁଇଁ ବହୁତ ଇମ୍ପ୍ଲିମେଣ୍ଟ କରିପାରମି, ଯାହା ବି ମୁଇଁ ଅବି ପଢୁଛି, ମୋର ଡାଇରେକ୍ସନ କେ ନେଇକରି ହେଇଗଲା କି କାଉନସେଲିଂ କେ ନେଇକରି ହେଇଗଲା, ଆଗକେ ମତେ କାଫି ହେଲ୍ପ କଲା।
ହଁ, ଆପଣ କାଉନସେଲିଂ କଥା କହିଲେ, ଆପଣ ତ ଜଣେ ଓମେନ୍ କାଉନସେଲର ବି ଅଛନ୍, ବୋଲେ କେନ୍ତା ସବୁ କେସ୍ ଆଏସି? ଏବେ ତ ବାଇ ଫୋନ୍ ବି ଆପଣଙ୍କୁ ଆସୁଥିବା?
ହଁ, ବାଇ ଫୋନ୍ ଆକ୍ଚୁଆଲି ମୋର ଫ୍ରେଣ୍ଡ ମାନଙ୍କର ବେଶୀ ଆଇସି। ଆଉ ତାଙ୍କର ଏଇଟା ଅଛି କି ଦେଖୁନ୍, ଫ୍ୟାମିଲି ପହଲା ଏତେ ହେକ୍ଟିକ ସେଡ୍ୟୁଲ ଥିଲା, ବିଜି ସେଡ୍ୟୁଲ ରେ ହଜବେଣ୍ଡ ୱାଇଫ ବି ଯେନ୍ ମାନେ ୱାର୍କିଂ ଅଛନ୍ ବାହାରେ ବାହାରେ ହେଇ ଫିର କେତେ ଟାଇମ କଷ୍ଟରେ କେତେ ଟାଇମ ସେମାନେ ସାଙ୍ଗେ ସ୍ପେଣ୍ଡ କରିପାରୁଥିଲେ। ତ ଅବି ସମସ୍ତେ ଯେତେବେଳେ ଘରେ ଅଛନ୍, ତ ହ୍ୟାପି ମୋମେଣ୍ଟସ ବି ଅଛି ଆଉ ସେ ସାଙ୍ଗେ ତାଙ୍କର ମାନେ ସେ ଚିଡଚିଡ ବାଲା ମୋମେଣ୍ଟ ବି ଅଛି, ଯେନ୍ଟା ମୁଇଁ ବି ମଝିରେ ମତେ ବି ଚିଡଚିଡ ଚିଡଚିଡ ଲାଗୁଥିଲା। ସେଟା ସମସ୍ତଙ୍କୁ ହେସି, ଏଇଟା ମାନେ ଜେନେଟିକ ହେ, ସମସ୍ତଙ୍କୁ ଏଇ ପ୍ରୋବ୍ଲେମ ଟା ହେବା। ତ ଏଇ ଟାଇମ ଗୋଟେ ଟାଇମ ହେ ଯେନ୍ଟା କି ଆମେ ନିଜକେ କେନ୍ତା କରି କଣ୍ଟ୍ରୋଲ କରି କରି ରଖମା, ଆମେ ନିଜକେ ଇଣ୍ଡିଭିଜୁଆଲି କେନ୍ତା କରି ଇ ଟାଇମରେ ଏନଗେଜ ଘର ଭିତରେ ହିଁ କରି କରି ରଖମା, ନିଜର ଛୁଆ ମାନଙ୍କୁ କେନ୍ତା ବୁଝେଇ କରି ରଖି ପାରମା, ନିଜକେ ଟିକେ ଏନଗେଜ କରି କରି ରଖବାକେ ପଡସି। ଯଦି ଆମେ ନିଜକେ ଏନଗେଜ ନାଇଁ କରଲୁ, ଯେନ୍ତା କି ମୋର ଛୋଟ ଛୋଟ ହ୍ୟାବିଟ୍ସ ଅଛି, ପେଣ୍ଟିଂ କରବାର କି ଗଛ ଜଗାବାର, ସେମିତି ନିଜକେ ଏନଗେଜ କରିକି ରଖବାକେ ପଡବା। ଆରୁ ଅଭି ତ ବିପତ୍ତି ପୁରା ଦୁନିଆର ଉପରେ ଅଛି, ତ କଣ୍ଟ୍ରୋଲରେ ତ ଟିକେ ରଖବାକେ ପଡବା। ଏଇଟା ଗୋଟେ ମି ଟାଇମ ହେ, ଫ୍ୟାମିଲି ଟାଇମ ହେ, ଏଇଟାକେ ଆମେ ଯେତେ ପଜିଟିଭଲି ନେମା ସେତିକି ଆମର ଲାଗି ବଢିଆ। ତ ଗୋଟେ ହ୍ୟାପି ମୋମେଣ୍ଟ ନା, ନିଜର ୱାଇଫ କେ ହେଲ୍ପ କରବାଟା, ଛୁଆମାନଙ୍କର ସାଙ୍ଗେ ଖେଲବାଟା, କି ୱାଇଫ ମାନେ ବି ନିଜର ହଜବେଣ୍ଡ ସାଙ୍ଗେ ସେ ଫ୍ରେଣ୍ଡସିପ ବଣ୍ଡଟା ସେୟାର କରବାର କଥା। ତ ଇ ଗୋଟେ ଟାଇମ ଅଛି ଯେନ୍ଟା କି ଆମକୁ ମାନଙ୍କୁ କମ୍ପ୍ଲିଟ କରସି। ଯେନ୍ତା ମୁଇଁ ମୋର ମି ଟାଇମ ଏନ୍ଜୟ କରୁଛେଁ, ମୁଇଁ ତାଙ୍କୁ ସଜେଷ୍ଟ କରସି କି ତମେ ତମର me time and family time ବହୁତ ଏନ୍ଜୟ କର। ଭଲ ଭଲ ହ୍ୟାବିଟ୍ସ ମାନେ ଛୁଆମାନଙ୍କୁ ବି ଶିଖେଇ ଇ ଟାଇମରେ ସେମାନଙ୍କୁ ଆମେ ଡରେଇ କରି ଶିଖେଇ ପାରୁଛୁ। ଗୋଟେ ଟାଇମ ଅଛି କି ସ୍କୁଲ ନ ଆସିଥିବେ, କେନ୍ ଆଡୁ ଆସିଥିବେ, ହାତ ଗୋଡ଼ ଧୋଇବା ଲାଗି ଆମେ ତାଙ୍କୁ ମାନେ ବାର ବାର କହୁଥିଲୁ। ଏବେ ଆମେ ତାଙ୍କୁ ବହୁତ ଭଲସେ ଶିଖେଇ ପାରମା କି ନାଇଁ ବାବା, ଏନ୍ତା ଏନ୍ତା ଜିନିଷ ମାନେ ହେସି, ଆମକୁ ଏନ୍ତା କ୍ଲିନ୍ ରହିବାକେ ପଡିବ।
ହଁ, ନୂଆ ଗୋଟେ ହ୍ୟାବିଟ୍ ଡେଭଲପ କରିହେବା ତାଙ୍କର ଭିତରେ।
ୟା, ବିଲକୁଲ।
ତେବେ ଆପଣ ଭୁବନେଶ୍ୱରରେ ଅଛନ୍, ଆପଣଙ୍କର ଏରିଆଟା ସୁରକ୍ଷିତ ଅଛେ?
ବିଲକୁଲ, ମୋର ଘରୁ 5 ୟା 6 କିଲୋମିଟର କପିଲ ପ୍ରସାଦର ଗୋଟେ କେସ୍ ବାହାରିଥିଲେ। I think ସେ ରିକଭର କଲେ ନ। ଚାଲିଛେ ତ ମୁଇଁ ପ୍ରପର ନ୍ୟୁଜ ନେଇ ପାଇ ପାରବା, କାହିଁକି କି ନୋ ସୋର୍ସ, ମୁଇଁ ବେଶୀ ନ୍ୟୁଜ ନେଇ ଦେଖେ, କାହିଁକି ଏଟା ହଉଛେ। ଆଉ ମୁଇଁ ଅବି ଟିକେ ସେ ଟେନସନ ସବୁ ନେବାକେ ନାଇଁ ଚାହବା, ଯାହା ଟିକେ ରହୁଛେ ଅପଡେଟ ରହୁଛେ ତାନୁ ବେଶୀ ନାଇଁ, ବଟ୍ ମୋର ଘର ପାଖେ ଏକା ବାହାରିଥିଲା, ତ ଇ ଏରିଆଟା ପୁରା ସିଲ୍, ଇ ଏରିଆ ଲୋକ ସିଆଡ଼କେ ନାଇଁ ଯାଇ ପାରବେ।
ବେଲେ ଆପଣଙ୍କର ଦରକାର ସାମାନ ସବୁ?
ୱିଦିନ୍ 200 ମିଟର ସବୁ ଆଭେଲେବଲ ସବୁ।
ହଁ, ବେଲେ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର କେନେ ଅଛନ୍?
ମୋର ଭାଇ ଭାଉଜ ରହୁଛନ୍ ଉତ୍ତରାଖଣ୍ଡରେ ଆଣ୍ଡ ମୋର ବାପା ରହୁଛନ୍ ବଲାଙ୍ଗୀରରେ, ରହୁଛନ୍ ଭୁବନେଶ୍ୱରରେ।
ଆଚ୍ଛା, ବେଲେ ଉତ୍ତରାଖଣ୍ଡର ଅବସ୍ଥା ଆପଣଙ୍କର ଭାଇ ଭାଉଜ ସାଙ୍ଗେ ତ କଥା ହଉଥିବେ, ସେନର ଅବସ୍ଥା ଇହାଦେ କେନ୍ତା ଅଛେ?
ସେଆଡେ ଆକ୍ଚୁଆଲି ଦିଲ୍ଲୀର ବହୁତ ପାଖେ ସେ ଏରିଆ, ତ ସେଆଡେ ଟିକେ କେସେସ୍ ବହୁତ ଅଛି, ବଟ୍ ସେମ୍ ସିଚୁଏସନ, ମାନେ ଆପଣ କିଛି ନାଇଁ କରିପାରନ୍, ହେଲା, ଆପଣ ନିଜକେ ସତର୍କ କରିକି ରଖିପାରବେ, ସାମ୍ନା ବାଲାର ଆପଣ କିଛି ନାଇଁ ଜାନବାର ହେଲା। ତ ନିଜେ ଯେତେ ସଫା ସୁନ୍ଦର ହେଇକରି ରହିପାରବେ, ଯେତେ ଭଲସେ ନିଜକେ କ୍ଲିନ୍ ଆଉ ହାଇଜିନ୍ ଲାଇଫ କେ ଫଲୋ କରିପାରବେ, ସେତିକି କୋଭିଡ-19 ରୁ କି କରୋନା ଭାଇରସ ରୁ ଆପଣ ଦୂରେଇକି ରହିପାରବେ। ଆଉ ଶୁନବାର ଲାଗି ବି ମତେ ସେ କୋଭିଡ-19 ଖାଲି ଟିକେ ଡର ଲାଗ୍ସି, ବାକି ଯେନ୍ କହିବେନି କି ଆମେ ଏନ୍ତା କ୍ଲିନ୍ ରହୁଛୁ, ସବୁ ସଫା କରି, ଆରେ ଏଇଟା ତ ଲାଇଫ, ଏନ୍ତା ତ ରହିବାର କଥା।
ନିହାତି ଭାବେ ଗୋଟେ ଭଲ ହ୍ୟାବିଟ୍ ଆମର ଭିତରେ ଡେଭଲପ ହେଇଯାଉଛି ଧୀରେ ଧୀରେ କରି।
ହଁ, ବିଲକୁଲ ବିଲକୁଲ।
ଯାହା ବି ହଉ, ବହୁତ ବଢ଼ିଆ କଥା। ଆପଣ କିଛି ସମୟ ଦେଇକରି ଆମକୁ କେମିତି କରି ରହିବାର କଥା ସେ ବିଷୟରେ କିଛି କହିଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, thank you so much for calling.
दिल ने ये कहा है दिल से, मोहब्बत हो गई है तुमसे। मेरी जान मेरे दिलबर, मेरा एतबार कर लो, जितना बेकरार हूँ मैं खुद को बेकरार कर लो। मेरी धड़कनों को समझो, तुम भी मुझसे प्यार कर लो। दिल ने ये कहा है दिल से, मोहब्बत हो गई है तुमसे। मेरी जान मेरे दिलबर, मेरा एतबार कर लो, जितना बेकरार हूँ मैं खुद को बेकरार कर लो। मेरी धड़कनों को समझो, तुम भी मुझसे प्यार कर लो। दिल ने ये कहा है दिल से, मोहब्बत हो गई है तुमसे। तुम जो कह दो तो चांद तारों को तोड़ लाऊंगा मैं, इन हवाओं को इन घटाओं को मोड़ लाऊंगा मैं।
तो चांद तारों को तोड़ लाऊंगा मैं, इन हवाओं को, इन घटाओं को मोड़ लाऊंगा मैं।
कैसा मंजर है मेरी आंखों में, कैसा एहसास है, पास दरिया है, दूर सहरा है, फिर भी क्यों प्यास है।
कदमों में जहां ये रख दूं, मुझसे आंखें चार कर लो, जितना बेकरार हूँ मैं, खुद को बेकरार कर लो, मेरी धड़कनों को समझो, तुम भी मुझसे प्यार कर लो।
ଏଥର ଆମ ସହ ଅଛନ୍ତି ଜଣେ କରୋନା ଯୋଦ୍ଧା ଦୀପାଲି ଦାସ। ମୁରିବାହାଲ ଅଞ୍ଚଳରେ ସେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ କାମ କରୁଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ କେନ୍ତା ଅଛନ୍ ମ୍ୟାଡ଼ାମ?
ଭଲ ଅଛନ୍।
ଆଉ ଏବେ କେନେ ଅଛନ୍ ମୁରିବାହାଲରେ?
ଭୋଇପଡ଼ା, ମୋର ସବ୍ ସେଣ୍ଟର ଭୋଇପଡ଼ା।
ଆଚ୍ଛା, କରୋନା ଫାଇଟର ଭାବେ ଆପଣମାନେ ଚିହ୍ନିତ ହେଇଛନ୍। ବର୍ତ୍ତମାନ ଆପଣ
ଆମେ ତ ଫ୍ରଣ୍ଟ ଲାଇନର ୱାର୍କର ଅଛୁ। ଗ୍ରାସ ରୁଟ୍ ଲେଭେଲରେ ଆମେ ଗାଁରେ ପହିଲା ଆମେ ଅଛୁ, ଆଶା ମାନେ ଅଛନ୍, ତାପରେ ଆମେ ଅଛୁ। ତ ଆମେ ତ କରୋନାକେ ଆମେ କରୁଛୁ, ଫାଇଟ୍ କରୁଛୁ ପୁରା ଗ୍ରାସ ରୁଟ୍ ଲେଭେଲରେ।
ହଁ, ବୋଲେ ଆପଣଙ୍କର କାମ କାଣା ଇହାଦେ?
ଆମର ଏଜ୍ ୟୁଜୁଆଲ ଆମର ଡ୍ୟୁଟି ଥିସି, ଯେନ୍ ଫିକ୍ସ ଟୁର୍ ପ୍ରୋଗ୍ରାମ ଥିସି ଆମର, ସେଥିରେ ଆମେ ମଙ୍ଗଳବାର ଦିନ ଆମେ ଯାଉଛୁ VHND କରି ଗୋଟେ ମମତା ଦିବସ କୁହାଯାଏସି। ତାପରେ ବୁଧବାର ସେଥିରେ ମମତା ଦିବସରେ ଆମେ ମା ମାନଙ୍କର BP, haemoglobin ଆଉ ୱେଟ୍ ସବୁ ଚେକ୍ କରୁଛୁ। ଆମେ କରୋନା ଲାଗି ବୋଲିକରି ଆମେ ଆମର ୱେଟ୍ ମେସିନ୍ କେ ସବୁଥର ସେ ସାନିଟାଇଜରରେ ସଫା କରୁଛୁ, ତାପରେ ଆଉ ଗୋଟେ ମା କେ ୱେଟ୍ କରୁଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକରି ଆମେ ମା ମାନଙ୍କୁ ବସେଇ କରି ସେମାନଙ୍କୁ କରୋନା ବିଷୟରେ ବୁଝଉଛୁ, ସୋସିଆଲ ଡିଷ୍ଟାନ୍ସିଂ, ତାପରେ ଆମର ହାତ ଧୁଆ, ସେ ବିଷୟରେ ଆମେ ବୁଝଉଛୁ। ତାପରେ ଭ୍ୟାକ୍ସିନ କରୁଛୁ। ବୁଧବାର ଦିନ ଆମେ ଆମର ଇମ୍ୟୁନାଇଜେସନ ଅଛି ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ, ଗର୍ଭବତୀ ମା ମାନେ ଟିପି ନେସନ୍, ଆମେ ସେଟା କରୁଛୁ। ତାପରେ ଶୁକ୍ରବାର ଦିନ ବି ଆମର ସେମିତି ଏକା ଫିକ୍ସ ପ୍ରୋଗ୍ରାମ ଅଛି, VHND ମମତା ଦିବସଟା। ଶନିବାର ଦିନ ସେକ୍ଟର ମିଟିଂ ଯାଉଛୁ। ତ ଆମେ ଫିଲ୍ଡରେ ବି ଆମର ଯେତେବେଳେ ଆସୁଛନ୍, ସବୁ ମାଇଗ୍ରାଣ୍ଟ ମାନେ ଆସୁଛନ୍, ତ ଆମର ଏରିଆରେ ସମସ୍ତେ ଯାଇଥିସନ୍, ଲେବରରେ ଯାଇଥିସନ୍, କାମ କରି ଯାଇଥିସନ୍ ବାହାରକେ, ରାୟପୁର, ମହାରାଷ୍ଟ୍ର ସବୁ ଯାଉଛନ୍। ତ ସେମାନେ ଯେତେବେଳେ ଆସୁଛନ୍ ଆମର ଗାଁକେ, ସେମାନଙ୍କୁ ଆମେ ପ୍ରଥମରେ ଆମର ଆଶା ରେଜିଷ୍ଟ୍ରେସନ କରୁଛନ୍। ତାଙ୍କର ନାଁ, ତାଙ୍କର ବାପାର ନାଁ, ତାଙ୍କର ଏଜ୍ କେତେ, ସେ କେନ୍ ଗାଁ ଯାଇଥିଲେ, କେବେ ଆସିଲେ, ସେ ତାଙ୍କର ହେଲ୍ଥ କଣ୍ଡିସନ କାଣା ଅଛି ଏଇ ଟାଇମରେ, ଯେନ୍ ପ୍ରେଜେଣ୍ଟ ସିଚୁଏସନରେ, ସେଟା ଆମେ ରେଜିଷ୍ଟ୍ରେସନ କରୁଛୁ ସେ ଶ୍ରମିକ ମାନଙ୍କୁ ଯେନ୍ ଯାଉଛନ୍ ବାହାରକେ। ତାପରେ ଆମେ ଯଦି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ, କାହାକେ ଥଣ୍ଡା, କାଶି, ସର୍ଦ୍ଦି ହଉଛେ କି ଗଳାରେ ଦରଜ ହଉଛେ ସେମାନଙ୍କର, ସେମାନଙ୍କୁ ଯଦି କାଣା ପ୍ରୋବ୍ଲେମ ଯଦି ଦେଖାଗଲା ସେମାନଙ୍କର, ତାହେଲେ ଆମେ ଆମର CSC କେ, ଆମର ମୁରିବାହାଲକେ ଇନଫର୍ମ କରୁଛୁ, ଆମ ଡକ୍ଟରଙ୍କୁ ଆମେ। ଆମର ଅଛନ୍ RBSK ର ଆମର ଡକ୍ଟର ମାନେ ବୁଲୁଛନ୍, ସେମାନେ ଆସିକରି ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୋଟେ ଅଛି, ସେଥିରେ ଆମ ଡକ୍ଟର ମାନେ ଅଛନ୍, ସେ ଫାର୍ମାସିଷ୍ଟ ଅଛନ୍, ସେମାନେ ଆମେ ଯେତେବେଳେ ଇନଫର୍ମ କରୁଛୁ, ଆମର ଅଫିସରୁ ଆସୁଛନ୍, ସେମାନଙ୍କୁ ଚେକ୍ କରୁଛନ୍। ଯଦି ସେମାନଙ୍କୁ ଡାଉଟ ଲାଗଲା, ତାହେଲେ ଆମର CSC ମୁରିବାହାଲରୁ ସେମାନଙ୍କୁ ବଲାଙ୍ଗୀର ପଠା ହଉଛି ଆମର ଗାଡିରେ।
ହଁ, ବୋଲେ ହେନ୍ତା କିଛି ନମୁନା ପରୀକ୍ଷା ଆପଣଙ୍କର ହିଆଡ଼ୁ ହେଲାନ କିଛି କିଛି?
ହଁ, ଯାଇଛନ୍, ଆମର CSC ମୁରିବାହାଲରୁ ଯାଉଛନ୍।
ହଁ, ଠିକ ଅଛି। ଆଉ ଯେନ୍ମାନେ ବାହାରୁ ଆସୁଛନ୍, ତାଙ୍କୁ କେନ୍ତା ଉପଦେଶ ଦଉଛନ୍ ଆପଣ?
ଆମେ ଯେନ୍ମାନେ ବାହାରୁ ଆସୁଛନ୍, ସେମାନଙ୍କୁ ଆମେ କହୁଛୁ ଯେ ତୁମେ କମ ସେ କମ 14 ଦିନଟା ତୁମେ ତୁମର ଘରେ ଟିକେ ରହ, ହୋମ କ୍ୱାରେଣ୍ଟାଇନରେ। ତାହେଲେ କାଣା ହେବା, ସେମାନଙ୍କର ଯଦି ବି କାଣା ପ୍ରୋବ୍ଲେମ ଥିବା, ତ ସେମାନେ ବାହାରକେ ସ୍ପ୍ରେଡ କରବାଟା ଗାଁରେ ଟିକେ କମ ହେଇଯିବା। ଆଉ ଯଦି କାଣା ପ୍ରୋବ୍ଲେମ ହେବା, ତାଙ୍କର ଦେହ ପ୍ରୋବ୍ଲେମ, ଥଣ୍ଡା, କାଶି, ସର୍ଦ୍ଦି, ଗଳାରେ ଦରଜ କାଣା ହେବା, ତ ସେମାନେ ଆମକୁ ଇନଫର୍ମ କରବ କହୁଛୁ। ଆଉ ସେମାନଙ୍କୁ ଆମେ ଆଉ ଗୋଟେ ଜିନିଷ କହୁଛୁ, ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ସେମାନେ ଘରେ ବି ଥିଲା ବେଳକୁ ବି, ଆଉ ଟିକେ ମାସ୍କ ପିନ୍ଧିବେ। ମାସ୍କ ଯଦି ନାଇଁ ହେଲା ବେଳେ ବି ମୁହଁରେ ଗାମୁଛାକେ ଘୋଡେଇ କରି କଥା ହେଲା ବେଳକେ ଟିକେ ଛୋଟ ଛୁଆ ମାନେ, ବଡ ଏଜେଡ ମାନଙ୍କର, ସେମାନଙ୍କର ପାଖରୁ ଟିକେ ଦୂରେଇ ରହିବେ। କାହିଁକି ଆମ ଯେତେବେଳେ ଆମେ ଜାଣୁଛୁ ଯେ ବୟସ୍କ ମାନଙ୍କୁ ଟିକେ ଜଲ୍ଦି ହେଇଯାଉଛେ, ଏଫେକ୍ଟ କରୁଛେ, ତ ଆମେ ହେଥିଲାଗି ବୋଲିକି ସେମାନଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଲାଗି ଘରେ ବି ବୋଲିକରି ଆମେ କହୁଛୁ।
କେତେଟା ଗାଁ ଆପଣଙ୍କର ଅଣ୍ଡରରେ ଅଛି?
ମୋର ଅଣ୍ଡରରେ 12ଟା ଗାଁ ଅଛି। ଫିକ୍ସ ଟୁର୍ ପ୍ରୋଗ୍ରାମରେ ଆମର ସବୁଆଡେ କଭର ହେଇଯାଇଛି। ଆଉ ଯେତେବେଳେ ଏଇଟା ତ ଆମର ବହୁତ ଏମର୍ଜେନ୍ସି ଟାଇମ, ତ ଆମେ ଦରକାର ନାଇଁ ଥିଲେ ବି ଆମେ ସେ ଗାଁକେ ଯାଉଛୁ। ସେ ଗାଁରେ ଯଦି କେହି ଫିରଲା ଲେବର, ସେମାନେ ଯଦି କାମ କରିକି ଫିରିଛନ୍ ଜାଣୁଛୁ ଆମେ, ତ ଆମର ଆଶା ଫୋନ କରସନ୍, ଆଜି ଏତେ ଲୋକ ଆସିଛନ୍ ବୋଲିକିରି ଆମେ ସେମାନଙ୍କର ନିକେ ପହଞ୍ଚୁଛୁ ଆଉ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ। ସେମାନଙ୍କର କାଣା ଅଛି କେଁ ପ୍ରୋବ୍ଲେମ, ଥଣ୍ଡା, କାଶ, ସର୍ଦ୍ଦି କି ଗଳାରେ ଦରଜ କାଣା ହଉଛେ କେଁ କି ଅଲଗା ପ୍ରକାର ବି କାଣା ହଉଛେ କେଁ, ସେମାନଙ୍କୁ ପଚରେଇକରି ବୁଝୁଛୁ। ଆଉ ତାପରେ ଆମେ ଆମର ରେଜିଷ୍ଟ୍ରେସନ କରୁଛୁ, ସେମାନଙ୍କୁ ଆମର ଅଫିସରେ ଜଣଉଛୁ।
ଲୋକ କୋଅପରେଟ୍ କରୁଛନ୍? ମାନେ ଯେନ୍ମାନେ ବାହାରୁ ଆସିଲେ ସେମାନେ ଆପଣମାନଙ୍କର କଥା ମାନୁଛନ୍, ଠିକ୍ ସେ ରହୁଛନ୍?
କେତେ ଜଣ ନାଇଁ ମାନବାର୍, ସେମାନେ ବୋଲୁଛନ୍ ଆମେ କାହିଁ ଯିମୁ ମେଡିକାଲ କେ, ଆମକୁ କିଛି ନାଇଁ ହେଇ କହୁଛନ୍। ଆଉ କେତେ ଜଣ ଠିକ କଥା କହୁଛନ୍, ଆମେ ବି ଦେଖୁଛୁ ଏଇ କଥା ସବୁଆଡେ କହୁଛନ୍ ଆଉ ରହୁଛନ୍।
ଆଚ୍ଛା, ଠିକ୍ ଅଛି। ବୋଲେ ଆପଣଙ୍କର ଆଜ୍ଞା ବି ତ ହେଲ୍ଥ ଡିପାର୍ଟମେଣ୍ଟରେ ଅଛନ୍?
ହଁ।
ବେଲେ ଆପଣ ଦୁହି ଜଣ ମାନେ ଗୋଟେ କୋଭିଡ-19 ଫାଇଟର ହିସାବରେ କାମ କରୁଛନ୍, ତ ଡରଟେ ଲାଗୁଥିବା?
ହଁ, ଆମେ ଡର ଲାଗୁଛେ। ଆମେ ବି ଦେଖୁଛୁଁ, ଟିଭିରେ ବି ଦେଖୁଛୁଁ, ଆମେ ବହୁତ ଜାଗାରେ ଡକ୍ଟର, ନର୍ସ ମାନେ, ପାରାମେଡିକାଲ ଷ୍ଟାଫ ସବୁ ଏଫେକ୍ଟେଡ ହଉଛନ୍। କିନ୍ତୁ ଆମେ ଯେତେବେଳେ ଗୋଟେ କାମଟେ କରୁଛୁଁ, ଆମେ ଦେଶ ଲାଗି ତ ଆମେ ଯାହା ବି ଟିକେ କରବା ଲାଗି ପଡବା, ଆମକୁ ଖୁସି ଲାଗୁଛି। ଆମେ ଯୋଉଟେ କରୋନା ଫାଇଟର, ଆମେ ଗୋଟେ ଫ୍ରଣ୍ଟ ଲାଇନ ଫାଇଟର, ଯେତେବେଳେ ଆମକୁ ଉତ୍ସାହିତ କରାହଉଛି ପାରାମେଡିକାଲ ଷ୍ଟାଫ ବୋଲିକରି, ସେତେବେଳେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଦେଶ ଲାଗି ଯାହା ବି କରିପାରମୁ କରମୁ। ଆମର ଛୋଟ କାମରେ ଯେତେ ସେବା କରିପାରୁଛୁ ଆମେ କରୁଛୁ ଆମର ହିସାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ସ୍ପିରିଟ୍ ଏନ୍ତା ହିଁ ରହୁ ଆଉ ଜଲ୍ଦି ହିଁ ଆମେ କରୋନା ଏଗେନଷ୍ଟ ଫାଇଟ୍ କରି କରି କରୋନାକେ ହରେଇ ଦେଇପାରୁ ଆଶା କରମୁ। ଆଉ ସୁସ୍ଥ ରହୁନ୍ ଆଗାମୀ ସମୟରେ ଆପଣ ଆଉ ଆପଣଙ୍କର ଫ୍ୟାମିଲି ସମସ୍ତେ। ଆମକୁ ସମୟ ଦେଇକରି
ଆମେ ବି ଏଇଟା ଚାହୁଁଛୁ, କରୋନା କେମିତି କରି ଚାଲିଯାଉ, ସମସ୍ତେ ଘରେ ରହୁନ୍, ସୁସ୍ଥ ରହୁନ୍।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସାରା ବିଶ୍ୱରେ କୋଭିଡ-19 ରୋଗର ପରିବ୍ୟାପ୍ତି ଯୋଗୁଁ ସମଗ୍ର ମାନବ ଜାତି ନାହିଁ ନଥିବା ସଙ୍କଟ ଦେଇ ଗତି କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ନିରୋଗ ରଖିବାକୁ ହେଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ନିହାତି ଜରୁରୀ। କୁହାଯାଏ, ଆରୋଗ୍ୟଠାରୁ ପ୍ରତିଷେଧକ ଭଲ। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି, ଦିନସାରା ଉପଯୁକ୍ତ ପରିମାଣରେ ଗରମ ପାଣି ପିଅନ୍ତୁ। ପ୍ରତିଦିନ ଅନ୍ତତଃ ଅଧଘଣ୍ଟା ପାଇଁ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ଖାଦ୍ୟ ତିଆରି ସମୟରେ ହଳଦୀ, ଜିରା, ଧନିଆ, ରସୁଣ ଓ ଅଦା ଭଳି ମସଲା ବ୍ୟବହାର କରନ୍ତୁ। ପ୍ରତିଦିନ ସକାଳେ 10 ଗ୍ରାମ ବା ଗୋଟିଏ ଚାମଚ ଚ୍ୟବନପ୍ରାଶ ସେବନ କରନ୍ତୁ। ମଧୁମେହ ରୋଗୀ ସୁଗର ଫ୍ରି ବା ଚିନି ପଡ଼ିନଥିବା ଚ୍ୟବନପ୍ରାଶ ଖାଆନ୍ତୁ। ପ୍ରତିଦିନ ଥରେ ବା ଦୁଇଥର ପାଇଁ ଜଡ଼ିବୁଟି ବାଲା ଚା ବା କାଢ଼ା ପିଅନ୍ତୁ। ତୁଳସୀ ପତ୍ର, ଡାଲଚିନି, ଗୋଲମରିଚ, ଶୁଣ୍ଠି ଓ କିସମିସକୁ ପ୍ରାୟ 1.5ରୁ 2 ଗ୍ଲାସ ପାଣିରେ ଫୁଟାଇ ପ୍ରାୟ ଅଧା ହେବା ପରେ ତାକୁ ପିଅନ୍ତୁ। ଏଥିରେ ସ୍ୱାଦ ପାଇଁ ଅଳ୍ପ ଗୁଡ଼ ଓ ତାଜା ଲେମ୍ବୁ ରସ ମଧ୍ୟ ମିଶାଇ ପାରନ୍ତି। 150 ମିଲିଲିଟର ଗରମ କ୍ଷୀରରେ ଅଧ ଚାମଚ ହଳଦୀ ଦେଇ ଦିନକୁ ଥରେ ବା ଦୁଇଥର ପିଅନ୍ତୁ। ନିଜର ଦୁଇ ନାକଫୁଡ଼ାରେ ସକାଳେ ଓ ସନ୍ଧ୍ୟାରେ ରାଶି ତେଲ, ନଡ଼ିଆ ତେଲ ବା ଘିଅ ଲଗାନ୍ତୁ। ଏକ ବଡ଼ ଚାମଚରେ ରାଶି ତେଲ ବା ନଡ଼ିଆ ତେଲ ପାଟିରେ ନିଅନ୍ତୁ ଓ ତାକୁ ଢୋକି ନ ଦେଇ ପାଟିରେ 2ରୁ 3 ମିନିଟ୍ ଯାଏଁ କୁଳି କରି ପାଟିରୁ କାଢ଼ି ଦିଅନ୍ତୁ। ପରେ ସଙ୍ଗେ ସଙ୍ଗେ ପାଟିରେ ଗରମ ପାଣି ନେଇ କିଛି ସମୟ ପାଇଁ କୁଳି କରନ୍ତୁ। ଦିନକୁ ଏହିପରି ଥରେ ବା ଦୁଇଥର କରନ୍ତୁ। ଯଦି ଶୁଖିଲା କଫ, କାଶ ବା ଗଳା ଦରଜ ଭଳି ଲାଗୁଛି, ତାହେଲେ ଗରମ ପାଣିରେ ସଜ ପୁଦିନା ପତ୍ର ବା ଜୁଆଣି ଦେଇ ଫୁଟାନ୍ତୁ ଓ ତାର ବାମ୍ଫକୁ ଆଘ୍ରାଣ କରନ୍ତୁ। ଯଦି ଗଳା କୁଣ୍ଡେଇ ହେଇ କାଶ ପରି ହେଉଥାଏ, ତାହେଲେ କିଛି ଲବଙ୍ଗକୁ ଗୁଣ୍ଡ କରି ସେଥିରୁ କିଛି ନେଇ ମହୁ କିମ୍ବା ଗୁଡ଼ରେ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା ସାଧାରଣ ଶୁଖିଲା କାଶ ଓ ଗଳା ଦରଜ ଉପଶମ ହୋଇଥାଏ। ତେବେ ଏଥିରେ ଯଦି ତାହା ନ ଛାଡ଼େ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁକୁ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଶ୍ରୋତାବନ୍ଧୁ, ଏଥର ଟିଟଲାଗଡ଼ର ସଞ୍ଜୟ ଅଗସ୍ତିଙ୍କୁ ଫୋନ୍ ଲଗେଇବା, ଯିଏକି ଡିଏଭି କଲେଜରେ ହେଡ୍ କ୍ଲାର୍କ ଭାବରେ କାମ କରୁଛନ୍ତି। ଏଇ ଲକଡାଉନ ସମୟ ତାଙ୍କ ପାଇଁ କେମିତି, ପଚାରିବା ତାଙ୍କୁ।
ହରି ଓମ୍।
ହରି ଓମ୍ ସାର୍, ଆପଣଙ୍କର ଦେହ ପାହା କେନ୍ତା ଅଛେ?
ହଁ, ଦେହ ପା ତ ଇହାଦେ ଭଲ ଅଛେ, ପୂର୍ବାପେକ୍ଷା ଭଲ ଅଛେ। ମୋର ଦେହ ପା ଟିକେ ସୁଧୁରି ଯାଇଛେ କାଁ ବୋଲୁଛେ ମୁଇଁ।
ବେଲେ ଆପଣଙ୍କୁ ଆଗରୁ ଭଲ ନାଇଁ ଲାଗୁଥାଇ କେଁ? ଲକଡାଉନରେ ବେଶୀ ଭଲ ଲାଗୁଥିଲା?
ଆଗରୁ ଭଲ ବୋଲେ ନାଇଁ, ଆଗରୁ କାଣା ବୋଇଲେ କି ମତେ ଟିକେ ମୋର ଟିକେ ଉଚ୍ଚ ରକ୍ତଚାପ ବାଲା କିନି।
ହୁଁ ହୁଁ ହୁଁ
ଏବଂ ମୁଁ ଟିକେ ଅନୁଭବ କରୁଛି ଯେ ମୋର ଟିକେ ଚାପ କମିଛି।
ଆଚ୍ଛା, ବେଲେ ଏବେ ତ କଲେଜ ଛୁଟି ଥିବା?
ହଁ, ଇହାଦେ ପର୍ଚା ଛୁଟି।
ବେଲେ ଆପଣ ଘରେ ରିଲାକ୍ସ?
ହଁ, ଘରେ ଅଛେ, ଘରର କାମ ବୁତା ମାନେ କରୁଛେ। ଘରର କାମ ବୋଲେ ଦେଖୁନ୍, ଯେତେ ମୋର କପଡ଼ା ଲତା ସବୁ ଥିଲା ସେଟାକେ ତ ଇସ୍ତ୍ରୀ କରି ପକାଲି, 40-50 ଖଣ୍ଡ କେତେ ଥିଲା। ଆର୍ କପଡ଼ା ଲତା ସବୁ ଥୁଲ ଥିଲା, ଆଲମାରି ସାମାନ କେ ଭଟା କେ ବାହାର କର ଆର୍ ଭଟା ନ ଫେର ଭିତର କେ କର।
ଲାଗିଛନ୍ କାମରେ। କିଛି ନାଇଁ ଥିଲେ ଯାହା ହେଲେ କରବାର କଥା।
ହଏ ତ।
ଆଉ କିଏ କିଏ ଅଛନ୍?
ହଁ, ଆମେ ତ ମା ଅଛନ୍, ମୋର ପୁଅ ଅଛି, ମୋର ୱାଇଫ ଅଛନ୍, ଆଉ ବାକି ଭାଇମାନେ ବି ତାଙ୍କର ପରିବାର ଧରିକିରି ଆମର ଗୋଟେ ଘରେ ଅଛୁନ ଯେ ଅଲଗା ଅଲଗା ରମା ବୋଲୁନ୍ ତ।
ହଁ, ଆଉ କାଣା କାଣା କରୁଛନ୍ ଏଇ ସମୟ ଭିତରେ?
ହଁ, ଏଇ ସମୟ ଭିତରେ ଆର୍ କେତେ ପଢାପଢି ଟିକେ କରସି ସୁବିଧା ପାଇଲେ, ଆରୁ ଫେସବୁକରେ ଟିକେ ଲାଗ୍ସି, ଆରୁ ମୁଇଁ କମ୍ପ୍ୟୁଟର ଟିକେ ଦେଖା ଦୁଖି କରସି।
ଆଚ୍ଛା, ଲେଖା ଲେଖି ବି ଆପଣ କରସନ୍?
ହଁ, ଲେଖା ଲେଖି ବୋଲେ ଇଏ ମୁଇଁ ପ୍ରବନ୍ଧ ବି, କବିତା ବି, ଏସବୁ ମୋର ଟିକେ ରୁଚି।
ଯାହା ବି ହଉ, ଇହାଦେ ସମୟ ମିଳିଛେ, କଲେଜକେ ବି ଯିବାର ନାଇଁ ନ, ତ ଇହାଦେ ବହୁତ ସମୟ ମିଳିଛେ, ଆପଣ ନିଜର ସାହିତ୍ୟ ସାଧନା ବି କରିପାରିବେ।
ହଁ ମ୍ୟାଡ଼ାମ, ହଁ।
ଆଉ ମା ବି
ରାମାୟଣ ମହାଭାରତ ବି ଦେଖୁଛେ, ରାମାୟଣ ମହାଭାରତ ବି ଦେଖୁଛେ, ଭିଡ଼ିଛେ। ହଁ, ଆର୍ ରାମାୟଣ ମହାଭାରତ ସରିଲେ ଗୋଟେ ବୋଲ ସରିଗଲା ଉତାରେ ଆମର ଭିତରେ ଯୁକ୍ତି ତର୍କ ବି ହଉଛୁ, କେ ରାମ ମହାପ୍ରଭୁକେ ସପୋର୍ଟ କରୁଛେ ତ କେ ରାବଣକେ ସପୋର୍ଟ କଲାନ, ଏନ୍ତା ବି ହଉଛୁ।
ଆଚ୍ଛା, ଆପଣଙ୍କର ପୁଅ କାଣା କରୁଛନ୍?
ହଁ, ଗ୍ରାଜୁଏସନ ସରିଲା, କମର୍ସ ଗ୍ରାଜୁଏସନ ସରିଲା, ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ପଢାପଢି।
ବେଲେ ଆପଣ ଆପଣଙ୍କର ୱାଇଫ କେ ସାହାଯ୍ୟ କରୁଛନ୍ ରନ୍ଧା ବଢ଼ାରେ?
ସେଟା ଗୋଟେ ଓପନ ସିକ୍ରେଟ ବୋଲୁନ୍ ତ।
ଘରେ
ନିହାତି କରବାର ହଉଛି, ଆର୍ ମଜା ବି ଲାଗୁଛେ ପାଖେ ବସିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଇ ହଉଛେ, ଆରୁ ପନିପରିବା ଯତନ ତାତନ ବି ରଖା ହଉଛେ ବୋଲୁନ୍ ଆର୍ କାଣା।
ହଁ, ବେଲେ ଆପଣକେ ବାହାରକେ ବାହାରବାକେ ପଡୁଥିବା କେତେବେଳେ କେନ୍ତା ଘରର ସାମାନ ଆଣବା ଲାଗି?
ହଁ, ବାହାରକେ ବୋଲେ କେତେବେଳେ କେନ୍ତା ମେଡିସିନ ଟିକେ ଆନି ଯାଏସି, ଆରୁ ପନିପରିବା ଟିକେ ଧରି ଆସି। ପନିପରିବା ସବୁଦିନ ନାଇଁ, 3 ଦିନ 4 ଦିନ ଲାଗି ଥରେ ଧରି ଆଉଛେ। ଆରୁ ମେଡିସିନ ବି ହେନ୍ତା ତ ନାଇଁ ସରେ, 15 ଦିନ 20 ଦିନ ଯାଉଛେ ମେଡିସିନ ବି।
ବେଲେ ବାହାରକେ ଗଲା ବେଲେ ସତର୍କ ରହେସନ୍, ସାମାଜିକ ଦୂରତା?
ହଁ, ପୁରା ମୁହଁ କାନ ଢାପି କରି ମୁଇଁ ଇଏ ଗୁଡ଼େଇ ହେଇକରି ଯାଏସି ଗାମଛା ଖଣ୍ଡେ। ଆଉ ମୁଇଁ ଦୁରିଆ ଦୁରିଆ ରହେସି, ଆର୍ ନିୟମ ମାନିକରି ସେଇ ଯେନ୍ ଗୋଲ ଗୋଲ କରାହେଇଛେ ଦୁକାନ ମାନକେ, ସେନେ ବି ଠିଆ ଉଠ୍ସି।
ଆଚ୍ଛା, ଯାହା ବି ହଉ ଆଜ୍ଞା, ଆପଣ ତ ବହୁତ ମଜାଦାର ଭାବେ ନିଜର ସମୟକେ ଉପଯୋଗ କରୁଛନ୍। ଆମେ ଆଶା କରମୁ ଯେନ୍ ମାନେ ଘରେ ବି ଅଛନ୍, ଆପଣଙ୍କର କଥା ଶୁଣିକରି ନିଶ୍ଚିତ ଭାବେ ଉତ୍ସାହିତ ହେଇଥିବେ।
ହଁ ମ୍ୟାଡ଼ାମ।
ଠିକ ଅଛି ସାର୍, ଏନ୍ତା ହିଁ ସମୟ କଟିଯାଉ ଆଉ କରୋନାରୁ ଆମକୁ ମୁକ୍ତି ମିଳୁ, ଲକଡାଉନ ବି ଖୋଲୁ, ଗୋଟେ ସ୍ୱାଭାବିକ ଜୀବନ ଆସୁ ବୋଲି ଆମେ ଆଶା କରମୁ।
ହଁ ମ୍ୟାଡ଼ାମ।
ଧନ୍ୟବାଦ।
क्यों चलती है पवन, क्यों झूमे है गगन, क्यों मचलता है मन, ना तुम जानो न हम, ना तुम जानो न हम। क्यों आती है बहार, क्यों लुटता है करार, क्यों होता है प्यार, ना तुम जानो न हम, ना तुम जानो न हम।
ଶ୍ରୋତାବନ୍ଧୁ, ଏଥର କୋଭିଡ-19 ସମ୍ପର୍କରେ କିଛି ସୂଚନା। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଆମ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 46 ଜଣ ପଜିଟିଭ୍ କେସ୍ ଅଛନ୍ତି, ଯେଉଁଥିରୁ 17 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁରରେ 7 ଜଣ ପଜିଟିଭ୍ କେସ୍, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାରେ 2 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି। ଭଦ୍ରକରେ 8 ଜଣ ଚିକିତ୍ସିତ ହେଉଛନ୍ତି, 2 ଜଣ ଘରକୁ ଫେରିଛନ୍ତି। କଳାହାଣ୍ଡିରେ 2 ଜଣ ଚିକିତ୍ସିତ ହେଉଛନ୍ତି, ଯେଉଁଥିରୁ ଜଣେ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ରେ 2 ଜଣ କୋଭିଡ-19 ପଜିଟିଭ୍ କେସ୍ ଜଣାପଡ଼ିଛି, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାଲେଶ୍ୱରରେ 3 ଜଣ କରୋନା ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରେ ଚିକିତ୍ସିତ ହେଉଛନ୍ତି ଜଣେ, କଟକରେ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁରୀରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ସେମାନଙ୍କର ପଞ୍ଚାୟତ ପରିସୀମା ମଧ୍ୟରେ ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କରିଛନ୍ତି। ଗ୍ରାମ ପଞ୍ଚାୟତ ସରପଞ୍ଚମାନେ ଅନ୍ୟ ରାଜ୍ୟରୁ ଫେରୁଥିବା ଓଡ଼ିଶାର ଲୋକମାନଙ୍କର ପଞ୍ଜୀକରଣ, ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ରହିବା ଓ ଖାଦ୍ୟପେୟ ବ୍ୟବସ୍ଥା ଏବଂ ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ସୁନିଶ୍ଚିତ ଏବଂ ନିୟନ୍ତ୍ରିତ କରିବା ପାଇଁ ଏହି କ୍ଷମତା ଦେଇଛନ୍ତି। ସରପଞ୍ଚଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ ଯେକୌଣସି ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କ ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ପଞ୍ଜୀକରଣ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କୁ ଫେରିବା ପୂର୍ବରୁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ପରିବାର ଲୋକମାନେ ସେମାନଙ୍କ ପାଇଁ ନାମ ପଞ୍ଜୀକରଣ କରିପାରିବେ। ସେମାନଙ୍କୁ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ସେମାନଙ୍କର ରହିବା, ଖାଇବା ଓ ଚିକିତ୍ସା ଆଦି ସବୁ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ସଫଳତାର ସହ କ୍ୱାରେଣ୍ଟାଇନ୍ ସମୟ ସମାପ୍ତି ପରେ ପ୍ରୋତ୍ସାହନ ଭାବେ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟରେ ଫଳପ୍ରଦ କୋଭିଡ-19 ସଂକ୍ରମଣ ପ୍ରତିରୋଧ ପଦକ୍ଷେପଗୁଡ଼ିକ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ନିମିତ୍ତ ରାଜ୍ୟରେ ଆଗୁଆ ପଦକ୍ଷେପ ଓ ପ୍ରସ୍ତୁତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, କଡ଼ାକଡ଼ି ଭାବରେ ସାମାଜିକ ଦୂରତ୍ୱ ପାଳନ ଏବଂ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସ୍ଥାପନ ତଥା ଜନସାଧାରଣଙ୍କ ଜୀବନ ଜୀବିକା ଏବଂ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକ ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଥିବା ସଂକ୍ରମଣ ପ୍ରତିରୋଧ ଇଲାକା ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ନାଗରିକମାନେ ସଂକ୍ରମଣ ପ୍ରତିରୋଧକୁ କଡ଼ାକଡ଼ି ଏବଂ ସଫଳ କରିବାରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। କୋଭିଡ ମହାମାରୀକୁ ରୋକିବା ପାଇଁ ନିଜେ ନିଜର ତ୍ୟାଗ ସ୍ୱୀକାର କରି ପ୍ରଶାସନକୁ ସହଯୋଗ କରିଥିବା ଏହି ନାଗରିକମାନେ ମଧ୍ୟ ଜଣେ ଜଣେ କୋଭିଡ-19 ଯୋଦ୍ଧା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର ପ୍ରାୟ 78,000 ଅତିଥି ଶ୍ରମଜୀବୀଙ୍କୁ 2583ଟି ଶିବିର ଜରିଆରେ ଖାଇବା, ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଅଭିଯୋଗ ଗ୍ରହଣ ପାଇଁ ଶ୍ରମଜୀବୀ ସହାୟତା call centre toll free number 1800 345 6703 ଜାରି କରାଯାଇଛି। ଆଜି ରାଜ୍ୟର 5488 ଗ୍ରାମ ପଞ୍ଚାୟତରେ 3,48,548 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 40,923 ଜଣଙ୍କୁ ରନ୍ଧାଖାଦ୍ୟ ଦିଆଯାଇଛି। ସବୁଥର ପରି ପୁଣି କହିବୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏହି ବାର୍ତ୍ତା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଏକ ନୂଆ ଅଧ୍ୟାୟ ସହ ଆସିବୁ ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।